ନମସ୍କାର ଦର୍ଶକ ବନ୍ଧୁ, ବିଭିନ୍ନ ପୁରାଣରେ ନର୍କର କଥାକୁ ବିଚାର କରାଯାଉଥିଲା ବେଳେ, 84 ନର୍କର ଅବଧାରଣା କରାଯାଉଥିଲା ବେଳେ, ସାଧାରଣତଃ ଲୋକମାନେ ଯେଉଁମାନେ ବାସ୍ତବବାଦୀ, ବସ୍ତୁତତ୍ତ୍ୱ ନିଷ୍ଠ, ସେମାନେ ନର୍କକୁ ଗ୍ରହଣ କରିନାହାନ୍ତି। ଆଜିର ବିଷୟ ରହିଛି ନର୍କ ବୋଲି କିଛି ନାହିଁ। ଏ ସିଦ୍ଧାନ୍ତରେ ଭାଗ ନେବା ପାଇଁ ସପକ୍ଷରେ ଅଛନ୍ତି କଲ୍ୟାଣମୟୀ ପ୍ରଜ୍ଞା ରାଉତ, ପଣ୍ଡିତ ନିରଞ୍ଜନ ଶାସନୀ ଏବଂ ବିପକ୍ଷରେ ଅଛନ୍ତି ପଣ୍ଡିତ ମାନସ ଦାସ ରାମାୟଣୀ ଏବଂ ଶ୍ରୀଯୁକ୍ତ ଶ୍ରୀନିବାସ ଆଚାର୍ଯ୍ୟ।
ବାସ୍ତବରେ ନର୍କ ବୋଲି ଯେଉଁ ଶବ୍ଦ ଆମେ ଶୁଣିବାକୁ ପାଉଛେ ଏତେ ଦିନ ଧରି, ତାହା କଳ୍ପନା ପ୍ରସୂତ, ଏହାର କୌଣସି ବାସ୍ତବତା ମୋ ମତରେ ନାହିଁ।
ନର୍କ ବୋଲି ଯେଉଁ କଥାଟି ଆଜି ଆମେ ଆଲୋଚନା ବିଷୟ ପରିସର ଭିତରେ ରଖିଛେ, ଇଏ ହେଉଛି ଗୋଟେ ପରିକଳ୍ପନା। ଆମମାନଙ୍କୁ ଗୋଟେ ଖରାପ ପଥରୁ ଭଲ ପଥକୁ ଯିବା ପାଇଁ ଇଏ ଗୋଟେ ଦର୍ଶନ କରାଯାଇଛି, ଶ୍ରବଣ କରାଯାଇଛି।
ଶ୍ରୀଯୁକ୍ତ ଆଚାର୍ଯ୍ୟ,
ନର୍କ ବୋଲି ନିଶ୍ଚିତ ଭାବରେ ଅଛି, ଯାହା ଗରୁଡ଼ ପୁରାଣର ତୃତୀୟ ଅଧ୍ୟାୟ, ବାୟୁ ପୁରାଣ, ଶୈବ ପୁରାଣ ପ୍ରମାଣ କରିଛନ୍ତି। ଗରୁଡ଼ ପୁରାଣ ତୃତୀୟ ଅଧ୍ୟାୟରେ ପୂର୍ଣ୍ଣ ଭାବରେ ଭଗବାନଙ୍କର ମୁଖ ନିଃସୃତ ବାଣୀ, ଯାହା ଗରୁଡ଼କୁ ବୁଝେଇଛନ୍ତି ଭଗବାନ, ଗରୁଡ଼ର ଜିଜ୍ଞାସାକୁ ପୂରଣ କରିଛନ୍ତି। ସେଇ କଥାକୁ ବ୍ରହ୍ମା ବେଦବ୍ୟାସଙ୍କୁ, ଆଉ ବେଦବ୍ୟାସ ସୂତଙ୍କୁ, ଆଉ ସୂତ ଅନ୍ୟାନ୍ୟ ଅନେକ ବର୍ଗର ଋଷିମାନଙ୍କୁ ଏ ନର୍କର ସ୍ଥିତିକୁ ଅତି ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି।
ନର୍କ ବୋଲି କିଛି ନାହିଁ, ଏହାକୁ ବିଚାର କରିବା ପୂର୍ବରୁ ମୁଁ ଦୁଇଟା ଶବ୍ଦ କହିବି। କଳ୍ପନା କେତେବେଳେ ଆସେ ନା, ବ୍ୟକ୍ତି ସେତେବେଳେ ପ୍ରଥମେ ଚିନ୍ତାଶୀଳ ହୁଏ, ସେତେବେଳେ ତା ପାଖକୁ ଏକ କଳ୍ପନା ଆସେ, କଳ୍ପନା ପରେ ଏକ ଦୃଶ୍ୟ ଆସେ, ଦୃଶ୍ୟ ତାପରେ ଲିପିରେ ରୂପାନ୍ତରିତ ହୁଏ। ମନୁଷ୍ୟମାନଙ୍କର ଏକ ଚିନ୍ତନ ଆସିଛି, ଚିନ୍ତନ ପରେ ଏକ କଳ୍ପନା ଆସିଛି, କଳ୍ପନା ପରେ ଏକ ଦୃଶ୍ୟ ଆସିଛି, ଦୃଶ୍ୟ ପରେ ଏକ ଶାସ୍ତ୍ର ଜନ୍ମ ହୋଇଛନ୍ତି, ଯାହାକୁ ଆମେ ଶାସ୍ତ୍ରର ମାନ୍ୟତା ଦେଇଛୁ ଏବଂ ଶାସ୍ତ୍ର ପଥରେ ଆମେ ଅନୁଗମନ କରୁଛୁ। ସେଇ ପରିକଳ୍ପନା ଯେଉଁଟା ଅଛି, ଯେଉଁ କଳ୍ପନା ଏବଂ ପରିକଳ୍ପନା, ଇଏ ହେଉଛି ଦୁଇଟା ହେଉଛି ଅଲଗା ଅଲଗା ଶବ୍ଦ। ଆମର ଦର୍ଶନ ଶାସ୍ତ୍ରରେ କଳ୍ପନା ସାଧାରଣ ମନୁଷ୍ୟଙ୍କ ପାଇଁ ବ୍ୟବହାର ହେଉଥିବା ବେଳେ ପରିକଳ୍ପନା ପରମାତ୍ମା ପରମପିତାଙ୍କ ପାଇଁ ଏ ଶବ୍ଦ ବ୍ୟବହାର ହେଉଛି। ସାଧାରଣ ମନୁଷ୍ୟମାନେ ଯେମିତି କଳ୍ପନା କରୁଛନ୍ତି ନର୍କ ବୋଲି କିଛି ଅଛି ବା ନର୍କ ବୋଲି କିଛି ନାହିଁ, ସେଇଭଳି ଆଉ କିଛି ମନୁଷ୍ୟମାନେ ମଧ୍ୟ ପ୍ରମାଣ କରୁଛନ୍ତି ନର୍କ ବୋଲି କିଛି ନାହିଁ କି ବୈକୁଣ୍ଠ ବୋଲି ବି କିଛି ନାହିଁ। ଖାଲି ନର୍କ କଥା ପରିକଳ୍ପନା କରିନାହାନ୍ତି। ଯେଉଁଠି ନର୍କର ପରିକଳ୍ପନା ହେଇଛି ସେଠି ବୈକୁଣ୍ଠରେ ବି ପରିକଳ୍ପନା ହେଇଛି, ସେଠି ମର୍ତ୍ତ୍ୟରେ ବି ପରିକଳ୍ପନା ହେଇଛି, ସେତେବେଳେ ସାତଟା ପାତାଳରେ ବି ପରିକଳ୍ପନା ହେଇଛି। ଏ ସମସ୍ତ ହେଉଛି ପରିକଳ୍ପନା ପ୍ରସ୍ତୁତ ଏକ ଶବ୍ଦ, ୟା ପଛରେ ରହିଛି ଦୃଢ଼ ଚିନ୍ତନ।
ଏକରେ ଏକ ମିଶିଲେ ଦୁଇ, ସମସ୍ତେ କହିବେ। ଦୁଇରେ ଦୁଇ ମିଶିଲେ ଚାରି, ଦୁଇରେ ଦୁଇ ଗୁଣିଲେ ବି ଚାରି। ଏକଥା ମୁଁ କହିବି, ଶାସନୀ ସାର୍ କହିବେ, ଆଇନଷ୍ଟାଇନ୍ ବି ଯଦି ଥାନ୍ତେ ତାଙ୍କୁ ପଚାରିଥିଲେ ବି ସେ ସେଇ କଥା କହିଥାନ୍ତେ। କହିବାର ପ୍ରସଙ୍ଗ, ଯଦି ନର୍କର କିଛି ବାସ୍ତବତା ଥାଏ ତାହେଲେ ପ୍ରମାଣ କରାଯାଇଛି 84 ନର୍କ, କିନ୍ତୁ ବାମନ ପୁରାଣରେ ପ୍ରମାଣ କରାଯାଇଛି 21 ନର୍କ। ପୁଣି ମଧ୍ୟ ପୁରାଣକାରମାନେ କହିଛନ୍ତି 24ଟି ନର୍କ, ପୁଣି ପୁରାଣକାରମାନେ କହିଛନ୍ତି ନର୍କ କୋଟିଏ। ତାହେଲେ ନର୍କର କେତେଟା ଅଛି ବୋଲି ବିଭିନ୍ନ ପୁରାଣରେ ବିଭିନ୍ନ ମତବାଦ ଆସୁଛି। ତେଣୁ ଯେଉଁଥିପାଇଁ କୁହାଯାଉଛି ଏ ନର୍କର କୌଣସି ନିର୍ଦ୍ଦିଷ୍ଟତା ନାହିଁ, ଯାହାଙ୍କର କଳ୍ପନା ପ୍ରସୂତ ଏ ନର୍କ, ଯାହାଙ୍କର କଳ୍ପନା ହିସାବରେ ସେ ନର୍କକୁ ସେତିକି ଆଖ୍ୟା ଦେଇଛନ୍ତି।
ଶ୍ରୀଯୁକ୍ତ ରାମାୟଣୀ,
ମୁଁ ପ୍ରଥମରୁ ଆରମ୍ଭ କରିଛି, ଏ କଳ୍ପନା ପଛରେ ଏକ ଚିନ୍ତନ ରହିଛି। ଶ୍ରୀମଦ୍ ଭାଗବତ ମହାପୁରାଣର ଯେଉଁ ମାହାତ୍ମ୍ୟ ବର୍ଣ୍ଣନା ହେଇଛି, ଗୋଟେ କଥାବସ୍ତୁ ଅଛନ୍ତି, ସେଥିରେ ଧୁନ୍ଧୁକାରୀ ଏବଂ ଗୋକର୍ଣ୍ଣଙ୍କର ଗୋଟେ ଉପାଖ୍ୟାନ ଆସିଛି। ଧୁନ୍ଧୁକାରୀଙ୍କ ଜୀବନ ଚରିତ୍ରରେ ସେ ଅନେକ ପାପ କରିଥିବା ହେତୁ ସେ ନିର୍ବାଣ ପାଇନାହାନ୍ତି, ମୋକ୍ଷ ପାଇନାହାନ୍ତି, ଅତୃପ୍ତ ଆତ୍ମା ହେଇକି ସେ ବୁଲିଛନ୍ତି ବୋଲି ସେଥିରେ ପ୍ରମାଣ ଅଛି। ଏବଂ ଏହି ଅତୃପ୍ତ ଆତ୍ମାକୁ ମୁକ୍ତି ଦେବା ପାଇଁ ଗୋକର୍ଣ୍ଣ ଶ୍ରୀମଦ୍ ଭାଗବତ କଥା ଯଜ୍ଞ କରିଛନ୍ତି। ସେ ସ୍ଥାନରେ ଗୋଟେ ବାଉଁଶ ରୋପଣ ହେଇଛି, ବାଉଁଶରେ ସାତଟା ପବ ଅଛି ଏବଂ ଯେତେବେଳେ କଥା ସରୁଛି ପବ ଫାଟି ଯାଉଛି, ସେ ମୁକ୍ତି ପାଉଛନ୍ତି। ଏହାର ଯେତେବେଳେ ସାରାଂଶ ପଚରା ଯାଉଛି, ଏହାର ସାରାଂଶ କ'ଣ? ଏ ଯେଉଁ ସାତଟି ପବ କରିଛନ୍ତି, ଏ ସାତଟି ପବ ହେଉଛି ସାତଟି ମାର୍ଗ। ଯେଉଁ ଯେଉଁ କାମ ସେ କରିଛନ୍ତି, କର୍ମ କରିଛନ୍ତି, କର୍ମ ପରେ ମଧ୍ୟ ତାଙ୍କର ଯେଉଁ ଆତ୍ମା ଅଛି, ସେ ଆତ୍ମା ସେ କର୍ମର ପରିଣାମକୁ, ଦୁଷ୍ପରିଣାମକୁ ଭୋଗ କରୁଛନ୍ତି, ତାହାକୁ ମଧ୍ୟ ନର୍କ ବୋଲି ଶାସ୍ତ୍ରକାରମାନେ ମଧ୍ୟ ସ୍ୱୀକାର କରନ୍ତି ଏଇ ଦୁଷ୍ପରିଣାମକୁ।
ସୁତ ଶାସିନୀ,
ଯଦି ବା ଏଇ ଦୁଷ୍ପରିଣାମକୁ ନର୍କ ବୋଲି ଗ୍ରହଣ କରାଯାଇଛନ୍ତି, ଶାସ୍ତ୍ରରେ କୁହାଯାଇଛି, ତ ପୁନଶ୍ଚ ସେଇ ଶାସ୍ତ୍ରରେ ବି ଆମେ ଜାଣିଛେ ଯେତେବେଳେ ଗାନ୍ଧାରୀଙ୍କର 100 ପୁତ୍ର ଚାଲିଗଲେ, ଶେଷ ପୁତ୍ରଟି ଯେତେବେଳେ ତାଙ୍କର ଥିଲେ, ଶେଷ ପୁତ୍ର ଯେତେବେଳେ ତାଙ୍କର ଆଖିରେ ଯେଉଁ ଅନ୍ଧ ପୁଟୁଳି ଭିଡ଼ିଥିଲେ ସେଇଟା ଖୋଲିଦେଲା ପରେ ସେଇ ପୁଅଟି ବି ଚାଲିଗଲା। 100ଟି ଜନ୍ମ କରିଥିବା ମା ଯେତେବେଳେ ତା ଆଖି ଆଗରେ ତାର ପୁତ୍ର ଗୁଡ଼ାକ ମୃତ୍ୟୁବରଣ କଲେ, ସେ ଭଗବାନ କୃଷ୍ଣଙ୍କୁ ପଚାରିଛି ଏ କଥା ଯେ ମୋର କ'ଣ ଦୋଷ ଦେଖିଲ ବା କୋଉଥିପାଇଁ ମୋର 100ଟି ପୁଅ ମଲେ, ମୁଁ ତମକୁ ଅଭିଶାପ ବି ଦଉଛି ଯେ ମୋ ବଂଶକୁ ତମେ ଯେମିତି ମାରିଛ ତମ ବଂଶ ବି ସେମିତି ଯିବ। ତ ଭଗବାନ କୃଷ୍ଣ ସେଦିନ ମା ଗାନ୍ଧାରୀଙ୍କର ଅଭିଶାପକୁ ମଥା ପାତିକି ଗ୍ରହଣ କଲେ ଏବଂ କହିଲେ, ମା ଶୁଣ, ତମେ ଏମିତି ବିଗତ ଦିନରେ ଏମିତି ଏକ କାମ କରିଛ, ମୁଁ ମନେ ପକେଇ ଦଉଛି, ତମକୁ ବି ଦର୍ଶନ କରେଇ ଦଉଛି, ସେଇ ଦୃଶ୍ୟ ବି ତମେ ଦେଖିପାର। ଦେଖେଇଛନ୍ତି। ଏମିତି ଗୋଟେ 100ଟି ଅଣ୍ଡା କରିଥିବା ଗୋଟିଏ ମାର ତା ଅଣ୍ଡାକୁ ତମେ ନଷ୍ଟ କରିଦେଇଛ, ତା ଛୁଆକୁ ତମେ ନଷ୍ଟ କରିଦେଇଛ, ସେ ଫଳଟା ତମକୁ ଏଇଠି ଭୋଗିବାକୁ ପଡ଼ିଲା। ଯଦି କୃତକର୍ମର ଫଳଟା ଆମେ ଏଇଠି ବି ଏଇ ସଂସାରରେ ବି ଭୋଗ କରିପାରୁଛେ, ତାହେଲେ ନର୍କ ବୋଲି ଗୋଟେ ଅଛି ବୋଲି କେମିତି ଭାବିବା? ଏଇଠି ତ ସବୁ, ଇଏ ହିଁ ସ୍ୱର୍ଗ, ଇଏ ହିଁ ନର୍କ, ଏଇଠି ସବୁ।
ଏହି ନର୍କ।
ତାହେଲେ ଶାସନୀ ସାର୍, ମୁଁ ତା ପୂର୍ବରୁ କିଛି କହୁଛି।
ତାହେଲେ ଗାନ୍ଧାରୀ କଣ କୃତକର୍ମ ଫଳ ଏଇଠି ଭୋଗିଲେ?
ଶାସନୀ ସାର୍, ତା ଅର୍ଥ କହିବା ଅର୍ଥ, ଆପଣ ଶ୍ରୀମଦ୍ ଭଗବତ ଗୀତାକୁ ନିନ୍ଦନ୍ତି ନା ମାନନ୍ତି?
ନିଶ୍ଚୟ ମାନିବା, ମାନିବାନି କାହିଁକି?
ମାନନ୍ତି ତ? ଶ୍ରୀମଦ୍ ଭଗବତ ଗୀତା ଯେପରି ମୁଖ ନିଃସୃତ ବାଣୀ ଭଗବାନଙ୍କର, ଏ ଗରୁଡ଼ ପୁରାଣରେ ଗରୁଡ଼ ଯେତେବେଳେ ଜିଜ୍ଞାସା କରିଛି, ଗରୁଡ଼ ଯେତେବେଳେ ଆଶା କରିଛି, ହେ ଭଗବାନ, ଏ ସୁନ୍ଦର ସ୍ୱରୂପ ଆଉ ସୁନ୍ଦର ସୃଷ୍ଟିର ଯେଉଁ ପାଳନ ସଂହାର ଆଉ ସୃଷ୍ଟିର ଦାୟିତ୍ୱରେ ଆପଣ ଯେଉଁ ଅଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଆପଣ ତା ଦେହରେ ହେଉଛନ୍ତି ବିଷ୍ଣୁ ଭଗବାନ ମହାନ। ତେଣୁ ଇଏ ସଂସାରରେ ସୁନ୍ଦର ଅଛି, ସଂସାରରେ କିଛି ବିଧାନ ବି ଅଛି, ସଂସାରରେ ଆମର କର୍ମ ଯେପରି ଅଛି, କର୍ମର ଫଳ ଯେପରି ଅଛି, କର୍ମଫଳ ଭଲ କି ମନ୍ଦ ତାକୁ ବିଚାର କରିବା ପାଇଁ ଦଣ୍ଡ ବିଧାନ ମଧ୍ୟ ଅଛି, ବିଚାରଧାରା ମଧ୍ୟ ଅଛି। ସେଇ ବିଚାରଧାରାକୁ ଗରୁଡ଼ ଜିଜ୍ଞାସା କରିଛି, ଭଗବାନ ବୁଝେଇଛନ୍ତି। ଏହା କ'ଣ ଭୁଲ? ତା ନୁହେଁ। ତାମିସ, ଅନ୍ଧ ତାମିସ, ରୋରୁଅ, ମହାରରୁଅ, ଏମିତି କେତେ ନର୍କକୁ ନିଜେ ଭଗବାନ ବର୍ଣ୍ଣନା କରିଛନ୍ତି। ଆଉ ଯେଉଁ ଆପଣ ଯେଉଁ କହିଲେ ଗାନ୍ଧାରୀର ଅଭିଶାପ, ଆପଣ ଯେଉଁ କହିଲେ ଯେଉଁ ଅଣ୍ଡା ଫୁଟେଇବାର ଯେଉଁ କାହାଣୀ ଯେଉଁ କହିଲେ, ଆପଣ ଭୁଲି ଯାଉଛନ୍ତି ସାର୍ ଯେ ପୂର୍ବଜନ୍ମର କୃତକର୍ମର ଫଳ ଭୋଗୁନାହାନ୍ତି। ନା ନା ନା, ଏଇ ମନୁଷ୍ୟ ଜନ୍ମ ନେବା ପାଇଁ 84 ଲକ୍ଷ ଯୋନିକୁ ସେ ଅତିକ୍ରମ କରିଥାଏ, ଯାହା ଆମକୁ ଭାବି ଜଣାପଡ଼େ ଯେ ପୂର୍ବଜନ୍ମ ବୋଲି ଜଣାପଡ଼େ।
ଆଚାର୍ଯ୍ୟ ଭାଇ
ବାସ୍।
ତେଣୁ ଏ 84 ଲକ୍ଷ ଯୋନି ଭୋଗ କରିସାରିଲା ପରେ ଏପଟେ ଆସି ମନୁଷ୍ୟ ଜନ୍ମ ନେଇଥାଏ, ମନୁଷ୍ୟ କୂଳରେ ଜନ୍ମ ନେଇଥାଏ ବା ମା ଗର୍ଭରେ ଜନ୍ମ ନେଇଥାଏ।
ଟିକେ,
ଏ ଗର୍ଭ କ'ଣ ଆଉ ଏ ନର୍କ କ'ଣ ସ୍ୱୟଂ ଭାବରେ ଭଗବାନ ବର୍ଣ୍ଣନା କରିଛନ୍ତି। ତ୍ରିଭୁବନର ଦକ୍ଷିଣ ଭାଗରେ ପୃଥିବୀ ତଳେ ଜଳ ଉପରେ ଦକ୍ଷିଣ ଦିଗରେ ଯମ ଯାହାର ଅଧିପତି, ସୂର୍ଯ୍ୟଙ୍କର ପୁତ୍ର ଯମ ଯାହାର ରାଜ, ସେ ଭୁବନ ରାଜା, ସେ ହେଉଛି ନର୍କପୁରୀ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା ହେଇଛି।
ଆଚାର୍ଯ୍ୟ ଭାଇ ଠିକ କହିଛନ୍ତି ଆପଣ। ଏଇସବୁ ନର୍କର ବର୍ଣ୍ଣନା ଆପଣ ଯୋଉ ତିନି ଚାରିଟି ଦେଲେ, ଏ କଥାକୁ ମୁଁ ଗ୍ରହଣ କରୁଛି। ତା ସହିତ ଆଉ ଗୋଟେ କଥା ମଧ୍ୟ ଯୋଡ଼ି ଦେଉଛି। ଏ ନର୍କକୁ କିଏ ଯାଏ ନା, ଆପଣ ଯୋଉ ପୁରାଣ କଥା କହୁଛନ୍ତି, ମୁଁ ବି ସେଇ ପୁରାଣରୁ କହୁଛି ନା, ଯୋଉମାନେ ଶ୍ରାଦ୍ଧ ଦିନ ଶ୍ରାଦ୍ଧ ଦେବା ପୂର୍ବରୁ ଯଦି କର୍ତ୍ତା ଭୋଜନ କରିଦିଏ ତାହେଲେ ସେ ନର୍କରେ ପଡ଼େ, ଯୋଉ ନର୍କରେ କି ପରସ୍ପରର ମାଂସକୁ ପରସ୍ପର ଭକ୍ଷଣ କରନ୍ତି। ଆପଣ ବର୍ତ୍ତମାନ ଦେଖନ୍ତୁ, ଉତ୍ତର ଭାରତର ଗୋଟେ ଜନଜାତି ଯିଏକି ପରସ୍ପରର ମଣିଷ ମାଂସକୁ ଭକ୍ଷଣ କରୁଛନ୍ତି। ଖାଲି ସେତିକି ନୁହଁ, ଟିକେ 2-3 ମାସ ପୂର୍ବରୁ ଯୋଉକି ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ ଆସିଥିଲା ଯେ ମଣିଷ ସୌନ୍ଦର୍ଯ୍ୟ ପାଇଁ ମଣିଷର ରକ୍ତପାନ କରୁଛି, ଆଉ ମଣିଷ ମଧ୍ୟ ମଣିଷ ମାଂସ ଖାଉଛନ୍ତି। ସେଟା କ'ଣ ନର୍କ ନୁହେଁ କି?
ଇଏ
ଖାଲି ସେତିକି ନୁହଁ, ଭଗବତ ଗୀତାକୁ ମୁଁ ଆଲୋଚନା କରୁଛି। ଆପଣ ଭଗବତ ଗୀତାଙ୍କ କଥା କହିଲେ, ଭଗବତ ଗୀତାରେ ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟ, ଅର୍ଜୁନକୁ ଯେତେବେଳେ କୃଷ୍ଣ କହୁଛନ୍ତି ସଖା ତମେ ଉଠାଅ ଗାଣ୍ଡିବ ମାର, ଅର୍ଜୁନ ସେଇଠି କହିଛନ୍ତି ଅଧର ମା ବିଭବାତ କୃଷ୍ଣ ପ୍ରଦ୍ୟୁଷନ୍ତି କୁଳଶ୍ରିୟ ସ୍ତ୍ରୀଷୁ ଦୃଷ୍ଟ୍ୱାର୍ଷୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣଶଙ୍କର ଶଙ୍କର ନରକା ଏବ କୁଳ ଜ୍ଞାନା କୁଳସ୍ୟ ଚ ପତନ୍ତି ପିତର ହେସାଂ ଲୁପ୍ତ ପିଣ୍ଡୋଦକ କ୍ରିୟା।
ବର୍ଣ୍ଣଶଙ୍କର
ହେ ମହାଭାଗ, ଯଦି ମୁଁ ମାରିବି, ଯେତେବେଳେ ସ୍ତ୍ରୀମାନେ ଅନ୍ୟତ୍ର ଗମନ କରିବେ ସେତେବେଳେ ତାଙ୍କ ଗର୍ଭରୁ ବର୍ଣ୍ଣଶଙ୍କର ଜନ୍ମ ହବ।
ବର୍ଣ୍ଣ ଶଙ୍କର
ଆଉ ବର୍ଣ୍ଣଶଙ୍କର ଜନ୍ମ ହେଲେ ପିତୃପୁରୁଷ ମାନେ ନର୍କଗାମୀ ହେବେ, ପିତା ମାନେ ପିତୃପୁରୁଷ ନର୍କରେ ପଡ଼ିବେ। କୋଉ ନର୍କରେ ପଡ଼ିବେ? ସେ ତ ସ୍ୱର୍ଗଗାମୀ ହେଇସାରିଛନ୍ତି, ପରଲୋକ ତାଙ୍କର ହେଇସାରିଛି। ଯିଏ ପର ଗୋଟିଏ ଗତି ପାଇସାରିଛନ୍ତି, ଇଏ ମର୍ତ୍ତ୍ୟ ଭୂମିରେ ରହିକିରି କ'ଣ ଏମିତି କର୍ମ କରିବେ ସେମାନେ ସ୍ୱର୍ଗରୁ ଓହ୍ଲେଇ ଆସିବେ? କଥା ତ ତା ନୁହଁ। ତାଙ୍କର ଯୋଉ ବଂଶ ଆଭିଜାତୀୟ ଯୋଉ ଖ୍ୟାତି ଥିଲା, ଏମାନେ ବର୍ଣ୍ଣଶଙ୍କର ହେଲା ପରେ ତାଙ୍କର ବଂଶର ମର୍ଯ୍ୟାଦାକୁ ଭୁଲିଯିବେ, ସେ ବଂଶଟାକୁ ଅପମାନ କରିକିରି ଅକୀର୍ତ୍ତି ଆଡ଼କୁ ଠେଲିଦେବେ, ତାହା ହିଁ ନର୍କ।
ମାନସ ବାବୁ, ଆପଣ କଣ ଭାବୁଛନ୍ତି ଏହା ଅକୀର୍ତ୍ତି ଆଡ଼କୁ ଠେଲି ହେଇଯିବ?
ନାଇଁ, ମୋର ବିଚାର ସମ୍ପୂର୍ଣ୍ଣ ପୃଥକ, ମୁଁ ଆରମ୍ଭରୁ କହିଦେଇଛି। ସେମାନେ ତାଙ୍କର ବିଚାର କରୁଛନ୍ତି, ଶାସ୍ତ୍ରର କଥା କହୁଛନ୍ତି। ମୋର ଗୋଟେ ବିଚାର ଅଛି, ପୁନରପି ଜନମମ୍ ପୁନରପି ମରଣମ୍ ପୁନରପି ଜନନୀ ଜଠରେ ଶୟନମ୍। ଏଇ ଯେଉଁ ଜନ୍ମ, ମୃତ୍ୟୁ ଏବଂ ଜନନୀ ଜଠରେ ନିବାସ କରିବା, ଇଏ ହେଉଛି ଗୋଟେ କ୍ରିୟା। ତେଣୁ ଏଇ ସ୍ଥାନକୁ ଯେତେବେଳେ ବ୍ୟକ୍ତି ବାରମ୍ବାର ବାରମ୍ବାର ଆସେ, ସେ ମୋକ୍ଷ ପାଏ ନାହିଁ, ସେତେବେଳେ ଗୋଟେ ଶବ୍ଦ ସେଠି ବ୍ୟବହାର ହୁଏ, ତାକୁ କୁହନ୍ତି ନର୍କ ଯନ୍ତ୍ରଣା ବୋଲି ଗୋଟେ ଶବ୍ଦ ବ୍ୟବହାର ହୁଏ, ଯେ ଇଏ ବହୁତ ନର୍କ ଯନ୍ତ୍ରଣା ଭୋଗିଲେଣି। ମୁଁ ଦୁଇଟା ଉଦାହରଣ ଆପଣଙ୍କୁ ମାତ୍ର ଦେବି 2 ମିନିଟ୍ ଭିତରେ। ପିତାମହ ଭୀଷ୍ମଙ୍କର ଇଚ୍ଛା ମୃତ୍ୟୁ ଅଛି, କିନ୍ତୁ ଯନ୍ତ୍ରଣା ଭୋଗ କରୁଛନ୍ତି, ମୃତ୍ୟୁ କାମନା କରୁନାହାନ୍ତି। ଅନେକ ପଚାରିଛନ୍ତି, ଇଏ କ'ଣ କିଛି ଯନ୍ତ୍ରଣା ଭୋଗ କରୁଛି, ଏହାକୁ କ'ଣ ନର୍କ ଯନ୍ତ୍ରଣା କୁହାଯିବ କି? ସେ ପ୍ରଶ୍ନର କେହି ଉତ୍ତର ସେତେବେଳେ ଦେଇନାହାନ୍ତି, ନିରୁତ୍ତର ରହିଛନ୍ତି। ରାମଚରିତ ମାନସରେ କାକଭୂଷଣ୍ଡ ଯେତେବେଳେ ଶୂଦ୍ର ଘରେ ଜନ୍ମ ହୋଇଥିଲେ, ଅଭିଶାପଗ୍ରସ୍ତ ହେଇଗଲେ ଶିବଙ୍କ ଦ୍ୱାରା। ତାଙ୍କୁ କୁହାଗଲା ପ୍ରତ୍ୟେକ ଯୋନିରେ ତମେ 84 ଲକ୍ଷ ଥର ଜନ୍ମ କରିବ ଏବଂ କଷ୍ଟ ଭୋଗ କରିବ। ସିଏ କହୁଛି ସେ ଯନ୍ତ୍ରଣା ଅତ୍ୟନ୍ତ କଷ୍ଟଦାୟୀ, ସେ ମୋ ପାଇଁ ଥିଲା ନର୍କ ଯନ୍ତ୍ରଣା। ତେଣୁ ମୋ ବିଚାରରେ ଏଇଠାରେ ଯେଉଁ ଯନ୍ତ୍ରଣା ଆପଣ ଭୋଗ କରନ୍ତି, କୃତକର୍ମର ଯନ୍ତ୍ରଣା, ସେ ଯନ୍ତ୍ରଣାର ଅନ୍ୟ ନାଁ ହେଉଛି ନର୍କ ଯନ୍ତ୍ରଣା। ସେଇ ସମୟ, ସେଇ ଦିନ, ସେଇ ମୁହୂର୍ତ୍ତ ଆମ ପାଇଁ ନର୍କ ହୋଇଯାଏ।
ଶାସନ
ହଁ, ସେଇ କଥା ତ ସ୍ୱୀକାର କରୁଛି।
ଆମେ ତ ସେଇ କଥା ହିଁ କହୁଛୁ ଯେ ନର୍କ ବୋଲି କିଛି ନାହିଁ, ଏହି ସମୟରେ ହିଁ ମଣିଷ ଭୋଗ କରେ।
ଆମେ ସେଇ କଥା କହୁଛୁ ଯେ ନର୍କ ବୋଲି କିଛି ନାହିଁ। ଆମେ ଭାଇନା ଯାହା କହିଲେ କଥା ହଉଛନ୍ତି, ଭାଇ ସିଏ ଲୋକ ନର୍କକୁ ଗଲା, ଆରେ ଭାଇ ସେ ଲୋକ ସ୍ୱର୍ଗକୁ ଗଲା। ତ ଭଲ କାମ କଲେ ସିଏ ସ୍ୱର୍ଗ ପ୍ରାପ୍ତି ହେଲା, ଖରାପ କାମ ମାନେ ଦେଖନ୍ତୁ, ଆମେ ଯଦି ବିଚାର କରିବା ଯେ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତ ଶରୀର ଭିତରେ ଆମେ ଯୋଉ ଏଇ ଆ ପୂର୍ବରୁ ଆଲୋଚନା କଲେ ଯେ ତେଲରେ ପକେଇଦବା, ସେ ସର ମାରିଦବା, ସେ କରତରେ କାଟିଦବା ଇତ୍ୟାଦି ଇତ୍ୟାଦି, ଯୋଉ ନର୍କର ଦୃଶ୍ୟ ହେଇଛି, ଆମ ସାନ ଭାଇ କହିଲେ ହେଇଛି ପୁରାଣରେ।
ମୁଁ ସେ ଯାଏଁ କହିନି, ମୁଁ ସେ ପର୍ଯ୍ୟନ୍ତ ନର୍କର
ନାଇଁ ନାଇଁ,
ନାଇଁ ନାଇଁ, ଆପଣ ଯୋଉ ନାଁଟା
ବର୍ଣ୍ଣନା କରିନି।
ପୁରାଣରେ ବର୍ଣ୍ଣନା ହେଇଛି।
କହିଲେ,
ଆପଣ ଶାସନ ସେ
ଶୁଣନ୍ତୁ, ନାଇଁ ନାଇଁ
ଯୋଉ ନାଁଟା କହିଲେ ସେ ନାଁଟା
ନାଁରେ ବି ସେ ଦଣ୍ଡ ନାହିଁ।
ନାଇଁ ନାଇଁ ନାଇଁ, ମୁଁ ସେୟା କହୁନି, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ।
ଆପଣ ଶାସନୀ ସାର୍, ମୁଁ ଗୋଟିଏ କଥା ଖାଲି କହିବାକୁ ଚାହେଁ, ଆପଣ ମତେ ଯଦି ଟିକେ ମାଗୁଛି ଟିକେ
ନା ନା, କଥାଟା ହଉଛି ଆପଣ ଯୋଉ ପୁରାଣ କଥା କହିଲେ ଏଇସବୁ ବର୍ଣ୍ଣନା ହେଇଛି, ମୁଁ ଗ୍ରହଣ କରୁଛି
କହିବେ, ଟିକେ ରୁହନ୍ତୁ। ହଁ,
ଟିକେ କଥା ହଉଛି, ଆପଣ ଆପଣଙ୍କର ଜ୍ଞାତି କୁଟୁମ୍ବଙ୍କର କେତେବେଳେ ଶବଦାହ କରିଛନ୍ତି?
ନିଶ୍ଚୟ, ସମସ୍ତେ କରିଛେ, ସମସ୍ତେ କରିବା।
ଶବଦାହ କରିସାରିଲା ପରେ ଆପଣ ମୁଣ୍ଡନ କେବେ ହେଇଛନ୍ତି?
ହଁ
ଲୁପ୍ତ ପିଣ୍ଡ ବୋଲି କେବେ ପକେଇଛନ୍ତି?
ନିଶ୍ଚୟ।
କାହିଁକି କରିଛନ୍ତି?
ଆରେ ଭାଇ ଶୁଣ, ସେଇ କଥା ମୁଁ ବି କହୁଛି, ମୁଁ ସେଇ କଥା କହୁଛି।
କାହିଁକି? ଯଦି ଏଇଠି ସ୍ୱର୍ଗ ଏଇଠି ନର୍କ ଆପଣ ଯଦି କହୁଛନ୍ତି, ତେବେ ଇଏ 9 କେ 9, 9 ଦୁଣେ 18, 8 1 9, 9 3 27, 7 2 9, 9 ଚଉ 36, 6 3 9, 10 ଦଶା 9 0 9। ଇଏ ନବମ ଦିନ ଶରୀର 9 ଦିନ ପାଳନ୍ତି, 10 ଦିନ ଶୁଦ୍ଧି ହୁଅନ୍ତି, 11 ଦିନ ଶାନ୍ତି ଉଦକ ପଡ଼େ, ଶାନ୍ତ ପିଣ୍ଡ ପଡ଼େ, 12 ଦିନ ଲୁପ୍ତ ପିଣ୍ଡ ପଡ଼େ। ନର୍କରୁ ଯିବା ପାଇଁ ତାକୁ ବଞ୍ଚିତକ ନର୍କ। ହେ ପ୍ରଭୁ, ମୁଁ ଆପଣଙ୍କ ପାଦ ଧରିକି କ୍ଷମା ମାଗୁଛି। ବା ଯଦି ପୁଷ୍କର ଦୋଷ ଲାଗିଥାଏ, ପୁଷ୍କର ଦୋଷକୁ କଟାଯାଏ 11 ଦିନ, 12 ଦିନ ଲୁପ୍ତ ପିଣ୍ଡ ପଡ଼େ, ନର୍କକୁ କେମିତି ନ ଯାଆନ୍ତୁ। ନର୍କ ମାନେ ଭଗବାନଙ୍କ ପାଦ ତଳୁ ବୈକୁଣ୍ଠପୁରକୁ କେମିତି ପ୍ରାପ୍ତି ହଉ। ଏ କଥା କାହିଁକି ମନୁଷ୍ୟ କରେ? ଏ ସମାଜର ଚିନ୍ତାଧାରାକୁ ଆପଣଙ୍କର ଯୋଉ ଶାସ୍ତ୍ରକୁ ଅନୁସାରେ କହୁଛନ୍ତି, ଶାସ୍ତ୍ର କଟେଇ ପାରିବ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ମୁଁ କହୁଛି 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 କହୁଛି।
ଭାଇ ବଢିଆ ଠିକ କଥା କହିଛନ୍ତି। ଆପଣ ଯୋଉ କହିଲେ ଏଇଟା ବୈକୁଣ୍ଠ ପ୍ରାପ୍ତି ପାଇଁ ଏ କର୍ମ କରାଯାଏ, ଏଇ ଯୋଉ କର୍ମଟା ଏଇଟା
ନା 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 ନା, ପୁଣି
ନାଇଁ ନାଇଁ, ଭାଇ କହୁଛନ୍ତି, ଶ୍ରୀନିବାସ ବାବୁ କହୁଛନ୍ତି
ନର୍କ ଭୋଗ ନ କରିବା ପାଇଁ ନା କହିଛନ୍ତି ଆପଣ, ନର୍କ ଭୋଗ ନ କରିବା ପାଇଁ।
ନର୍କ ଭୋଗ, ନର୍କ ଦ୍ୱାରକୁ ନ ଯିବା ପାଇଁ,
ନାଇଁ ନାଇଁ, ନର୍କ ଦ୍ୱାରକୁ ନ ଯିବା ପାଇଁ ଶ୍ରୀନିବାସ ଭାଇଙ୍କର କଥା ହେଲା।
ତା ସାଙ୍ଗରେ ଆଉ ଗୋଟେ କଥା, ନର୍କ ଦ୍ୱାରକୁ ନ ଯିବା ପାଇଁ ତା ସାଙ୍ଗରେ ଆଉ ଗୋଟେ ଯୋଡ଼ିଦେଲେ ବୈକୁଣ୍ଠକୁ ଯିବା ପାଇଁ,
ହଁ
ବୈକୁଣ୍ଠତ୍ୱ ପ୍ରାପ୍ତ ହବା ପାଇଁ।
ଏଇ ସେଟା ମନ୍ତ୍ର ବୋଲ ନା, ହେ କାକ ନର୍କ ଦ୍ୱାରୀ, ଗୋଟେ ମନ୍ତ୍ର ଅଛି
ବୈକୁଣ୍ଠ ତ ପ୍ରାପ୍ତ ହବା ପାଇଁ। ଯଦି ଏ କଥା ସତ୍ୟ, ନା ନା,
ଅଛି,
ନା,
ଯଦି ଏ କଥା
ହଁ, ଅଛି ଅଛି, ମୁଁ
ମନ୍ତ୍ର ଅଛି।
ସତ୍ୟ ତାହେଲେ ଆପଣଙ୍କ କ୍ରିୟାକର୍ମ କଲେ ସେ ନର୍କ
କରୁଛି।
ବୋଲ ବୋଲ, ସେ ମନ୍ତ୍ର ବୋଲ।
ଭୋଗ ନ କରିବ, ବୈକୁଣ୍ଠ ପ୍ରାପ୍ତି ହବ, ଏଇଥିପାଇଁ କ୍ରିୟାକର୍ମ କରନ୍ତି। ଆଜି ପର୍ଯ୍ୟନ୍ତ ଯେତେ କ୍ରିୟାକର୍ମ ହେଲାଣି, ତାହେଲେ ତ ବୈକୁଣ୍ଠକୁ ଯିଏ ଯାଏ ତାର ପୁନର୍ଜନ୍ମ ନାହିଁ। ଲୋକ ସଂଖ୍ୟା ବଢୁଛନ୍ତି କେମିତି? ତ କମିଯିବା କଥା।
ଆପଣ କେମିତି ଜାଣିଲେ ସେ ବୈକୁଣ୍ଠ ତ ପ୍ରାପ୍ତ ହେଇନାହାନ୍ତି? ଏ ସଂସାରଟା କଣ ପାପପୁର?
ବୈକୁଣ୍ଠକୁ ଯିଏ ଯାଏ ସିଏ ଆଉ ଆସେନି, ବୈକୁଣ୍ଠକୁ ଯିଏ ଯାଏ ସିଏ ଆଉ ଆସେନି। ଜୀବ ହଉଛି 84 ଲକ୍ଷ ଯୋନିକୁ ଅତିକ୍ରମ କରେ, 56 କୋଟି ଜୀବ।
ପୁନରପି ଜନମ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ।
ଶୁଣନୁ ଭାଇ, ବୈକୁଣ୍ଠକୁ ଯିଏ ଯାଏ ସିଏ ଆଉ ଫେରେ ନା। ଭଗବତ ଗୀତାଙ୍କ ପ୍ରମାଣ ଶୁଣନ୍ତୁ, ଆପଣ ଶୁଣିବାକୁ
ଏ ସଂସାର
ଟିକେ
ଦିଅନ୍ତୁ। ଆପଣ କହୁଛନ୍ତି ନା
ଏ ଶ୍ରୀନିବାସ ବାବୁ ଠିକ ଅଛି, ମୁଁ କହୁଛି।
ଜଣକ ପରେ ଜଣେ କରିବା।
ବୈକୁଣ୍ଠକୁ ଯାଏ ନା, ନା ଜନ୍ମ ହୁଏ, କହୁଛନ୍ତି ନା ବୈକୁଣ୍ଠକୁ ଯିବେନି ବୋଲି। ଯଦି ବୈକୁଣ୍ଠକୁ ଆଜି ପର୍ଯ୍ୟନ୍ତ ଯେତେ କ୍ରିୟାକର୍ମ କରାଗଲାଣି ବୈକୁଣ୍ଠକୁ ଯିବା ପାଇଁ, ଲୋକ ସଂଖ୍ୟା ଯୋଉ 56 କୋଟି ଅଛନ୍ତି, ପୁଣି ବଢି ବଢି ଧୀରେ ଧୀରେ ଜନସଂଖ୍ୟା ଯାଉଛନ୍ତି କେମିତି? ସେ ତ ବୈକୁଣ୍ଠକୁ ଯାଆନ୍ତେ। ନ ତଦ ଭାସୟତ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ।
ତାପରଟା ବାକ୍ୟ, ତାପର ବାକ୍ୟଟା କୁହନ୍ତୁ, ତାପର ବାକ୍ୟଟା କୁହନ୍ତୁ,
ଯୋଉଠି ପୁନର୍ଜନ୍ମ ହୁଏ ନାହିଁ, ତାହେଲେ ପୁନର୍ଜନ୍ମ ହଉଛନ୍ତି କେମିତି? ତା ମୋର ଯେତିକି ମୋର ପୋଷ୍ଟ କାର୍ଡ ଦରକାର, ମୁଁ ଲଫାଫା କାହିଁ କିଣିବି?
ତାପର ବାକ୍ୟଟା କହୁନାହାନ୍ତି। ତାପର ବାକ୍ୟରେ ସେୟା ହିଁ
ଆରେ ମୋର ବା ପୋଷ୍ଟ କାର୍ଡ ଆବଶ୍ୟକ, ମୁଁ ଲଫାଫା କିଣିବା କଣ ଦରକାର?
ତାପର ବାକ୍ୟ
ହଁ, ହଉ
ଆପଣ କୁହନ୍ତୁ
ଟିକେ
ତାପର କଥା କହିଲା, ଅନସ୍ତ୍ୟୋ ପରିବୃତାନୁ ପରିବୃତାନୁ ବର୍ତନ୍ତେ କ୍ରିୟମାଣାୟ ପୁରୁଷ ନରାହା ନରକ ଗଚ୍ଛତି।
ଏ
ତା ଅର୍ଥ ହେଲା ଏଇଆ, ମନୁଷ୍ୟର ଏଇ ପୁରରେ ଯଦି ଭାବୁଥାଏ ମୁଁ କିଛି ଅପରାଧ କରିଛି, ମୁଁ କିଛି ଅପରାଧ ପରେ ଯଦି ନର୍କପୁରକୁ ମୁଁ ଯିବା ପାଇଁ ମୋର ଯଦି ମୋର ପାପକର୍ମ ଯଦି ମୁଁ ନର୍କକୁ ଟାଣି ଦିଏ, ତେବେ ହେ ପ୍ରଭୁ, ହେ ଚିତ୍ତ ବୈକୁଣ୍ଠ ଧନ, ହେ ଆନନ୍ଦ କନ୍ଦ ସଚିଦାନନ୍ଦ, ମୁଁ କେବଳ ଆପଣଙ୍କୁ ପ୍ରାର୍ଥନା କରୁଛି, ମୋର ବୈକୁଣ୍ଠ ତ ପ୍ରାପ୍ତି ତ ହବ, ଛାଡ଼ ଛାଡ଼, ମୁଁ କେମିତି ଭାବରେ ଆଉ କେମିତି ପାପ କରିବିନି, ମୋତେ ନର୍କ କେବଳ ପ୍ରାର୍ଥନା କରେ। ତା ଅର୍ଥ ଯେ ଭଗବାନ ତା ଆଶାକୁ ପୂରଣ କରନ୍ତି, କେବଳ ପ୍ରାର୍ଥନା କରେ।
ତାହେଲେ ଯଦି ବିଶ୍ୱାସ
ମଣିଷର ଆଶା ଥାଏ ଯେ ମୁଁ କହିନି ଯେ ବୈକୁଣ୍ଠ ତ ପ୍ରାପ୍ତ ହେବା ପାଇଁ, ଯେ ବୈକୁଣ୍ଠ ପ୍ରାପ୍ତ ହେଇଗଲା, ମଣିଷ
ଆଚ୍ଛା ଶୁଣ, ଠିକ ଅଛି,
ଶାସନ ହେଉ,
ଆଶା କରେ।
ଶୁଣନ୍ତୁ।
ଶାସନ ହେଉ।
ସେଇ ଶ୍ରୀନିବାସ ଭାଇ, ନର୍କ ଯନ୍ତ୍ରଣା ଗୋଟେ ଲୋକ ଯେତେବେଳେ ତାର ପ୍ରାଣ ପ୍ରୟାଣ ସମୟ ଆସୁଛି, ବାତ ପିତ୍ତ କଫ ଏକାଠି ହେଇଯାଉଛି, ସେ ମାନେ ଘାଣ୍ଟି ହେଉଛି, ତ କଷ୍ଟ ପାଉଛି ବିଭିନ୍ନ ପ୍ରକାର, ମାନେ ଆଉ କୋଉଠି ମଳମୂତ୍ର ମଧ୍ୟ ତ୍ୟାଗ କରିବା ଜାଣିପାରୁନି। ସେତେବେଳେ ଲୋକ କହନ୍ତି ସାଧାରଣ ଭାବରେ ଯେ ଇଏ ନର୍କ ଘରେ ଘାଣ୍ଟି ହେଉଛି। ସେଇଟା ହେଉଛି ସେଇ କଥା।
ନର୍କଟା ତାହେଲେ ପୃଥିବୀ ଭିତରେ ଘାଣ୍ଟି ହଉଛନ୍ତି
ନର୍କଟା ଏଇ ଭିତରେ ଅଛି, ନର୍କ ବୋଲି ଗୋଟେ ସେଇଟା ଆମେ ଭାବିବା ଠିକ ନୁହେଁ। ତା ବୋଲି ଯେ ପୁରାଣକୁ ଆମେ ଅସ୍ୱୀକାର କରିବାନି, ପୁରାଣରେ ତାହା ବର୍ଣ୍ଣନା ଅଛି। କିନ୍ତୁ ଏଇଟା ଲୋକମାନଙ୍କୁ ଗୋଟେ ସତ୍ଶିକ୍ଷା ଦେବା ପାଇଁ ଆମକୁ ଗୀତାରେ ସେଇ କଥା କହିନାହାନ୍ତି ଆଜ୍ଞା?
ପ୍ରଜ୍ଞା ମା, ନର୍କ ତାହେଲେ ପୃଥିବୀ ଭିତରେ ଘାଣ୍ଟି ହଉଛି
ନିଶ୍ଚିତ
ନିଶ୍ଚୟ ଆଜ୍ଞା। ଗୋଟିଏ କଥା ମୁଁ ରଞ୍ଜନ ବାବୁ କହୁଛି ଯେ ଗୀତାରେ ସେଇ କଥା କହିଛି, କୁହାଯାଇଛି ଯେ ଉର୍ଦ୍ଧ୍ୱ ଗଚ୍ଛନ୍ତି
କହିସାର। ହଁ,
ସତ୍ୱସ୍ଥା
ସତ୍ୱସ୍ଥା
ସତ୍ୱସ୍ଥା ମଧ୍ୟ ତିଷ୍ଠତି ରାଜସା।
ମଧ୍ୟେ ତିଷ୍ଠତି ରାଜସା
ଯେଉଁମାନେ ଖରାପ କାମ କରନ୍ତି ସେମାନେ ନିମ୍ନକୁ ଯାଆନ୍ତି,
ଜଘନ୍ୟ
ଜଘନ୍ୟ ଗୁଣ ପ୍ରତିଷ୍ଠା ଅଧୋ ଗଚ୍ଛନ୍ତି ତାମସା।
ଜଘନ୍ୟ ବୃତ ଅଧ ଗଚ୍ଛନ୍ତି ତାମସା। ଅର୍ଥାତ ଭାଇ ନର୍କ ମିନ୍ସ ନିମ୍ନଗତି ଯେଉଁମାନେ ହୁଅନ୍ତି ସେମାନେ ନର୍କ, ସ୍ୱଗତି ଯେଉଁମାନେ ସ୍ୱର୍ଗ ପ୍ରାପ୍ତି ହୁଅନ୍ତି, ଯେଉଁମାନେ ଉର୍ଦ୍ଧ୍ୱକୁ ଯାଆନ୍ତି ସେମାନେ ସ୍ୱର୍ଗ। ତେଣୁ ଏଇଟା ଇଏ ଭାଇ ଏଇଠି ସବୁ ଏଇଆ ବୁଝିବା।
କୋଉ ଲେଖିଲା ସ୍ୱର୍ଗ? ସ୍ୱର୍ଗ କୋଉ ଲେଖା? ତା ସେ ଶ୍ଲୋକର କଣ ଡେଫିନେସନ, ସେ ଶ୍ଲୋକର କଣ ଏଇଆ ହଉଛି ମିନିଂ?
ନାଇଁ ନାଇଁ, ମିନିଂଟା
ଏକ ତାମସୀ
ସାତ୍ୱିକ ବ୍ୟକ୍ତିମାନେ
ଅଲଗା
ରାଜସୀ
ଉର୍ଦ୍ଧ୍ୱଗାମୀ
ସେ
ଯାଇପାରେ, ଆମେ
ହୁଅନ୍ତି।
ଶ୍ଲୋକର ନର୍କ ଅଛି ବୋଲି ଆଜ୍ଞା ପ୍ରମାଣ ଦେଲା।
ଏଇଠି ଏଇଆ ବୁଝିବା।
କୃଷ୍ଣଂ ତ୍ୱଦୀୟ ପଦପଂ କଜ ପିଞ୍ଜରାନ୍ତେ ଅଦୈବ ମେ ବିଶତୁମା ନ ସରାଜ ହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପିତୈ କଣ୍ଠାବରୋଧନେ ବିଧୌ ସ୍ମରଣଂ କୃତସ୍ତେ।
ହଁ, ପ୍ରୟାଣ ସମୟେ ବାତ ପିତ୍ତ,
ହେ ପ୍ରଭୁ, ମତେ ଶୁଣନ୍ତୁ, ମୋ କଥା ଶୁଣି ସାରନ୍ତୁ।
ମୁଁ ସେଇ କଥା ଭାଇ କହୁଛି। ହଁ,
ମତେ ଆଜି ଯମଦୂତ ମାନେ ଘାରି ଗଲେଣି, ମତେ ବେଢ଼ି ଗଲେଣି, ମୋର ଚାରି ଚତୁଃପାର୍ଶ୍ୱରେ ମୋ ଆସ୍ତେ ଆସ୍ତେ ଧୀରେ ଧୀରେ ମୋ ପାଟି ବନ୍ଦ ହେଇଗଲାଣି, ମୁଁ କାହାକୁ ଚିହ୍ନି ପାରୁନି, ମୁଁ କାହାକୁ ଡାକି ପାରୁନି, ମୁଁ ସବୁ ସମସ୍ତେ ମତେ ରୁଦ୍ଧ କରିସାରିଲେଣି ଆଉ ମତେ ଦେଖାଯାଉଛନ୍ତି।
ବାତପିତ କଫର ପ୍ରଭାବରେ
ସେତେବେଳେ ଆପଣ କହିପାରିବେନି, ପ୍ରମାଣ କରିପାରିବେନି, ତାକୁ କେମିତି ପ୍ରମାଣ ଆପଣ କରିପାରିବେନି ଯେ ତାକୁ ଦେଖାନ୍ତୁ, ଆପଣ କେମିତି ଜାଣିଲେ?
ସେଇ ତ ନର୍କ ଆଉ କଣ।
କାରଣ ସେ ସମୟରେ ତାର ପାଟି ବନ୍ଦ ହେଇଯାଏ, ସେ ପ୍ରକାଶ କରିପାରେ ନା, ଆଖି ବନ୍ଦ ହେଇଯାଏ, ସେ ଦେଖିପାରେ ନା। ଏ ସମସ୍ତ ଇନ୍ଦ୍ରିୟ ଶକ୍ତି ଆଉ ଏ ସମଗ୍ର ଶରୀରର ଅନେକ ଯନ୍ତ୍ର, ଯନ୍ତ୍ର କାହିଁକି ଆଉ ଶରୀର ଯନ୍ତ୍ରସ୍ୟ ଗୁଣ ଦୋଷୈ କ୍ଷମ୍ୟତାଂ ମଧୁସୂଦନ ଅହଂ ଯନ୍ତ୍ର ଭବାନ ଯନ୍ତ୍ରୀ ମମ ଦୋଷ ନ ବିଦ୍ୟତେ। ଯେତେବେଳେ ସେଇ ସମୟ ଡାକେ ପ୍ରଭୁ ମତେ ଟିକେ ରକ୍ଷା କର, ଆଉ ନଥାନ୍ତି
ପ୍ରଜ୍ଞା ମା
ଯେତେବେଳେ ଶୁଣନ୍ତୁ ଆଚାର୍ଯ୍ୟ ଭାଇ, ଆପଣ ଯୋଉ ନର୍କର ପରିକଳ୍ପନା କରିଛନ୍ତି
ଯମଦୂତ ମାନେ ଗେଡ଼ି ଯାଆନ୍ତି, ଅର୍ଥାତ୍ ନର୍କକୁ ଟାଣି ନିଅନ୍ତି। କର୍ମ କରିବ ନାନା ମତେ ଫଳିବ କର୍ମର
ରହି ଟିକେ
ଏକଦମ ବଢିଆ କଥା
ଆୟତେ।
ପ୍ରଜ୍ଞା ମା,
କହିଛନ୍ତି। କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ବାଣୀ ମରଣ କାଳେ ତାହା ଜାଣି
ମୃତ୍ୟୁ ସମୟରେ ଜଣା ପଡିଯାଏ ଯେ ବାସ୍ତବରେ କର୍ମ କଣ ଭୋଗ କରିବ।
ଭଲ।
କାହିଁକି ନା ଆମେ ଆମ ପ୍ରାରବ୍ଧ କର୍ମକୁ ଯଦି ଏ ଜନ୍ମରେ ସତ୍କର୍ମ ନ କରିଛେ, ପ୍ରାରବ୍ଧକୁ ଭୋଗ କରିବା ପାଇଁ ଆମେ ପୁଣି ଆମକୁ ମର୍ତ୍ତ୍ୟକୁ ଆସିବାକୁ ପଡେ। ଯଦି ନର୍କ ବୋଲି କିଛି ଥାନ୍ତା, ମୁଁ ପାପ କରିଛି, ମୁଁ ମଣିଷ ମାରିଛି, ମୁଁ ଗୋହତ୍ୟା କରିଛି, ବ୍ରହ୍ମହତ୍ୟା କରିଛି, ମୁଁ ତ ନର୍କରେ ଭୋଗ କରନ୍ତି, ମୋତେ ପୁଣି କାହିଁକି ଜନ୍ମ ହେବା ପାଇଁ ପଡୁଛି?
ଯେଉଁମାନେ ପ୍ରାରବ୍ଧ ବୋଲି
କାରଣ କ'ଣ? ଯେତେବେଳେ ଆପଣ ଯୋଉ କଥା କହିଲେ ଶରୀରରୁ ପିଣ୍ଡ ଯିବା କଥା, ଲୋକେ କୁହନ୍ତି ଆଖି ବାଟେ ଗଲା ଯିବ, ପାଟି ବାଟେ ଗଲା, ଯେଉଁ ବାଟେ ଆସିଥିଲା ସେଇ ବାଟେ ଗଲା ଯିବ, ଯିବା ମାର୍ଗ ଏକା ପ୍ରଥମ ଦ୍ୱାରର ଜନନେନ୍ଦ୍ରିୟ ସହିତରେ ଭାବ ଯେ ତାହାର। ସେତେବେଳେ ମଣିଷର ଦିଟା ଗତି ଶଙ୍କରାଚାର୍ଯ୍ୟ କହିଲେ, ଦି ମୁଖେ ଗଚ୍ଛତି ଜୀବ ଅଧୋ ଉର୍ଦ୍ଧ୍ୱ ଭବତି ସତ୍ୟମ। ଦି ମୁଖରେ ଜୀବ ଯାଏ, କିଏ ସ୍ୱର୍ଗକୁ ଯାଏ କିଏ ନର୍କକୁ ଯାଏ, ସେଇଠି ପ୍ରମାଣ ହେଇଯାଏ।
ଯାଏ
ଉର୍ଦ୍ଧ୍ୱେ ଗଚ୍ଛନ୍ତି ସତ୍ୱସ୍ଥା, ସାତ୍ୱିକ ବ୍ୟକ୍ତିମାନେ ଉର୍ଦ୍ଧ୍ୱଗାମୀ ହୁଅନ୍ତି।
ଯୋଉ ଭଉଣୀ ଯୋଉ କହିଲ ସ୍ୱର୍ଗକୁ ଯାଏ କି ନର୍କକୁ ଯାଏ, ଯୋଉ କଥାଟା କହିଲ, କଣ କହିଲ ଭାଇ?
ଦୁଃଖ ଦୁଃଖୀ ଯାକୁ କହି, ହଁ କହିଛି ଏଇ ନର୍କ ମାନେ ଏଇ ମର୍ତ୍ତ୍ୟମଣ୍ଡଳକୁ ଅଧୋଗତି ହବ। ଯେତେ ଦୁଃଖ ଦୁଃଖୀ ଯାକୁ କହି ଯିବ
ପୁଣି ମର୍ତ୍ତ୍ୟ ଜନ୍ମ ନବ
ଆଚ୍ଛା ରଞ୍ଜନ ଭାଇ, ମୋର ଗୋଟିଏ ପ୍ରଶ୍ନ ଅଛି।
ଆସି ସେଇ ବାଟରେ ଯାଇ। ମୋ କଥା ସରିସାରୁ,
ନାଇଁ, ରହିଯା, ରହି ସେ ପ୍ରଶ୍ନ କହିଦିଅନ୍ତୁ, ଗୋଟିଏ
ଗୋଟିଏ କ୍ଷମା, ଗୋଟିଏ ସେକେଣ୍ଡ,
ନାଇଁ ନାଇଁ, ମୁଁ ଏଇଟା
ପ୍ରଶ୍ନ ଦେଇଦିଅ
ମାତ୍ର ଗୋଟିଏ ସେକେଣ୍ଡ, ମାତ୍ର ଗୋଟିଏ ସେକେଣ୍ଡ।
ସରି ସାରେ, ନାଇଁ ନାଇଁ, ମୁଁ ସରି ସାରେ ଆପଣ କହିବେ। ନାଇଁ ନାଇଁ, ଏଇଟା କଥାଟା ନାଇଁ ନାଇଁ, ଆପଣ ଯୋଉ ଗୋଟେ ସେକେଣ୍ଡ ଆପଣ କହିବେ।
ଆପଣଙ୍କ ଯୋଉ ପ୍ରଶ୍ନ ଅଛି, ମତେ ଆପଣ ପ୍ରଶ୍ନଟା ପ୍ରଥମେ ବୁଝାନ୍ତୁ। ନର୍କ ବୋଲି କିଛି ନାହିଁ ବୋଲି ଯୋଉ ପ୍ରଶ୍ନ କରିଛନ୍ତି, ସେ ଆପଣଙ୍କ ଭାବୁଛନ୍ତି ଭୁବନେଶ୍ୱର କଟକ ଭଳିଆ ଗୋଟେ ନର୍କ କି? ସେୟା ପ୍ରଶ୍ନ କରୁଛନ୍ତି କି?
ନା ସେ
ତାପରେ ଆଲୋଚନା ଆମେ କରିବା। ନର୍କ ବୋଲି ଯୋଉ ଶବ୍ଦ କହିଛନ୍ତି, ସେ ଶବ୍ଦ ଭୁବନେଶ୍ୱର ଦିଲ୍ଲୀ ଭଳିଆ ଗୋଟେ ସ୍ଥାନ ବୋଲି ଭାବିଛନ୍ତି କି? ତାକୁ ଆଗ କ୍ଲିୟର କରନ୍ତୁ, ତାପରେ ଆମେ କହିବା।
ତାକୁ? ହଁ,
ମୋ କଥା ଆପଣ ଯେତେବେଳେ ଆପଣ କହିଲେ ଯେ ଦୁକୁ ଦୁକି ଯାକୁ କହି ଯିବ ଆସି ସେହି ବାଟରେ ଯାଇ ବ୍ରହ୍ମରନ୍ଧ୍ର ସେ ବୋଲାଇ, ଯିଏ ଯୋଉ ବ୍ୟକ୍ତି ସମଦର୍ଶୀ ହେଇଯିବ, ଜୀବ ଶିବ ସର୍ବମେବ ଭୂତେ ଭୂତେ ବ୍ୟବସ୍ଥିତ ଏକମେବାହି ପଶ୍ୟନ୍ତି ଜୀବନ ମୁକ୍ତ ସ ଉଚ୍ୟତେ, ଯେ ଜୀବନ ମୁକ୍ତ ହେଇଯିବ ସେ ହିଁ ସ୍ୱର୍ଗକୁ ଯିବ, ସେ ହିଁ ଉର୍ଦ୍ଧ୍ୱଗତି ପାଇବ। ଆଉ ଯେ ଜନନେନ୍ଦ୍ରିୟ ଦେଇ ଯିଏ ଯିବ, ଯାହା ପାଖରେ ହିଂସା ଲୋଭ ମୋହ ଥିବ, ସେ ଏ ଜନ୍ମରେ ଯୋଉ ପାପ କର୍ମ କରିଛି, ଏଇ ଜନ୍ମରେ ହିଁ ତାକୁ ପୁନର୍ବାର ଏଇ ଧରାପୃଷ୍ଠକୁ ଆସିକିରି ଯନ୍ତ୍ରଣା ଭୋଗ କରିବା ପାଇଁ ପଡିବ।
ତାହେଲେ ଆପଣ ମାନୁଛନ୍ତି ସ୍ୱର୍ଗ ବୋଲି ଅଛି? ଆପଣ ମାନୁଛନ୍ତି ସ୍ୱର୍ଗ ବୋଲି ଅଛି ତ?
ସ୍ୱର୍ଗ କହିଲେ ଯୋଉଠି ଶାନ୍ତି ଥାଏ, ଯୋଉଠି ସତ୍ୟ ଥାଏ, ଯୋଉଠି ଦୟା ଥାଏ, ଯୋଉଠି କ୍ଷମା ଥାଏ।
ସ୍ୱଗତି ଯୋଉଠି ହଉଛି ସ୍ୱର୍ଗ,
କୋଉଠି ଥାଏ?
ନର୍କ କହିଲେ ଯନ୍ତ୍ରଣା, ଏଇ ସ୍ଥାନରେ ହିଁ ଥାଏ, ଏଇ
କୋଉଠି ତାହେଲେ ଶାନ୍ତି କୋଉଠି ପାଇବ?
ମାନସ
ସ୍ଥାନରେ ହିଁ ଥାଏ।
ନାଇଁ, ମୁଁ ଗୋଟେ କଥା କହୁଥିଲି, ପ୍ରଜ୍ଞା ଦିଦିଙ୍କ କଥାକୁ ଟିକେ ବ୍ରେକ୍ କରି ସେଥିପାଇଁ କ୍ଷମା। ମୋ କହିବା କଥା ହେଉଛି, ଆପଣଙ୍କ ଯେଉଁ ପ୍ରଶ୍ନ ଅଛି, ଏଠି ଯେତେ ସମୟ ଆଲୋଚନା ହେଲାଣି, ମୁଁ କେବଳ ଗୋଟିଏ କଥା ଦେଖୁଛି, ସମସ୍ତେ ଭାବୁଛନ୍ତି ନର୍କ ବୋଲି ଦିଲ୍ଲୀ, ଭୁବନେଶ୍ୱର, ବନାରସ ଭଳିଆ ଜାଗା ଅଛି। କିନ୍ତୁ ଆରମ୍ଭ କରିଛନ୍ତି ପ୍ରଜ୍ଞା ଦିଦି ଗୋଟେ ବଢ଼ିଆ ଶବ୍ଦରୁ, କଳ୍ପନା, ତାପରେ ମୁଁ କହିଛି ପରିକଳ୍ପନା ଆଉ ଚିନ୍ତନ। ତେଣୁ ମନୁଷ୍ୟ ଯେତେବେଳେ ପୁନର୍ଜନ୍ମ ହେଉଛି ବୋଲି ଆମେ ବିଶ୍ୱାସ କରୁଛେ ଦ୍ୱୈତ ବିଶିଷ୍ଟାଦ୍ୱୈତରେ, ଯିଏ ଅଦ୍ୱୈତ ଯଦି ସେ ପୁନର୍ଜନ୍ମ ହେଉଛି, ତେବେ ମାନି ନିଅନ୍ତୁ ଏକ ଦୁଷ୍ପରିଣାମରେ ଆସୁଛି। ଯେଉଁ ଦୁଷ୍ପରିଣାମରେ ଆସୁଛି ତାହାକୁ କୁହାଯାଏ ନର୍କ ଯନ୍ତ୍ରଣା। ଯଦି ପରିଣାମ ତାର ଭଲ ଅଛି, ସେ ଆଉ ଆସୁନାହିଁ ଅଦ୍ୱୈତବାଦ ସିଦ୍ଧାନ୍ତ ଅନୁସାରେ, ତେବେ ତା ହେଉଛି ସ୍ୱର୍ଗ ସୁଖ।
ଅନୁସାରେ
ତେଣୁ ଇଏ ହେଉଛି ସିଦ୍ଧାନ୍ତମୂଳକ ବିଚାର। ପ୍ରଥମେ ଆପଣ ମନକୁ ସ୍ଥିର କରିନିଅନ୍ତୁ, ନର୍କ ବୈକୁଣ୍ଠ ଏହା ବିଚାର କରିବା ସମୟରେ ଏକ ସିଦ୍ଧାନ୍ତମୂଳକ ଚିନ୍ତନକୁ ମନରେ ବସେଇ ଦିଅନ୍ତୁ।
କେଉଁ ସିଦ୍ଧାନ୍ତମୂଳକ ଚିନ୍ତନରେ ବିଚାର ହବ?
ନହେଲେ କ'ଣ ହେବ, ଆପଣ ସଦାବେଳେ ମୋ ବିଚାରରେ ଭାବିବେ, ଇଏ ମୁଁ ଯେଉଁଟା ପଚାରିଲି କଟକ ଭୁବନେଶ୍ୱର ଭଳିଆ ଗୋଟେ କେଉଁଠି ଗୋଟେ ଜାଗା ଅଛି ନର୍କ, ଏଠି ବସ୍ରେ ବସିଲେ ଯାଇ ସେଠି ପହଞ୍ଚିଯିବ। ମୋ କହିବାର ଅର୍ଥ ହେଉଛି, ଧରନ୍ତୁ କେତେ ଅଭିଶପ୍ତ ଗନ୍ଧର୍ବ ଇଏ ସମସ୍ତେ ଅଭିଶାପ ପାଇକି କିଏ ହାତୀ ହେଇଛି, କିଏ ସାପ ହେଇଛି, ବହୁତ ଅଭିଶାପ ପାଇଛନ୍ତି, ଶାସ୍ତ୍ରରେ ବହୁତ ପ୍ରମାଣ ଅଛି।
ଦେବତାମାନେ ବି ନର ରୂପ ଧାରଣ କରୁଛନ୍ତି ବୋଲି ପୁରାଣ ଅଛି।
ଏବଂ ସେମାନେ ଯେତେବେଳେ ଉଦ୍ଧାର ପାଇଛନ୍ତି, କହିଛନ୍ତି ଆହା ପ୍ରଭୁ, ଆମକୁ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରିଦେଲୁ। ଶେଷ ଶବ୍ଦଟା ଏଇଟା ଆସିଛି ତାଙ୍କ ନିକଟରେ। ତେଣୁ ମୋର ବିଚାର ଆଉ ଦୃଷ୍ଟିକୋଣରେ ନର୍କର ଯନ୍ତ୍ରଣା ଅଛି। ଯେଉଁ ଜୀବ ଯନ୍ତ୍ରଣା ଭୋଗ କରୁଛି ସେ ନର୍କରେ ଅଛି, ଯେଉଁ ଜୀବ ସୁଖ ଭୋଗ କରୁଛି, ଅପୂର୍ବ ଆନନ୍ଦ ଭୋଗ କରୁଛି, ଆତ୍ମାନନ୍ଦ ଭୋଗ କରୁଛି, ସେ ବୈକୁଣ୍ଠରେ ଅଛି।
ସତରେ କ'ଣ ସେ ବୈକୁଣ୍ଠରେ ଅଛି?
ସେଇଟା ତ ସେ କଥାରେ ବି ଆଜ୍ଞା ଅଛି, ଗୋଟେ ସୁନ୍ଦର କଥା ଲେଖିଛନ୍ତି, ବୈକୁଣ୍ଠ ସମାନ ଅଟେ ଆହା ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଅର୍ଥାତ ସେ ଘରଟା ତ ବୈକୁଣ୍ଠ, ସେ ଘର ବୈକୁଣ୍ଠ ହେଇଯିବ କେତେବେଳେ ନା ଯେତେବେଳେ ପରସ୍ପର ଭିତରେ ସ୍ନେହ ଥିବ, ଗୋଟିଏ ଅନୁଶାସନରେ ଚାଲିଥିବେ, ସମସ୍ତେ ସମସ୍ତଙ୍କୁ ସମ୍ମାନ ଦଉଥିବେ ଏବଂ ଠିକରେ ଅତିଥି ଚର୍ଚ୍ଚା ହେଉଥିବ, ସତ୍ୟ ଶାନ୍ତି ଦୟା କ୍ଷମା ଆ ଭିତରେ ଥିବେ, ସିଏ ବୈକୁଣ୍ଠ। ଠିକ ସେଇଟା ଓଲଟା ଯଦି ହେଇଗଲା ସେ ତ ନର୍କ। ଆଉ କ'ଣ? ସେଇ ଘରେ ଯଦି ପରସ୍ପର ଭିତରେ ସ୍ନେହ ସମ୍ପର୍କ ନଥିବ, ମାନେ ମତାନ୍ତର ଥିବ,
ତାହେଲେ ନର୍କ ବୋଲି
ତାହେଲେ ବୈକୁଣ୍ଠ ନାରାୟଣ କିଏ, ଆଦି
ମନାନ୍ତର ଥିବ, ସିଏ ନା ନାଇଁ ଠିକ
ଟିକେ ରହ,
ନାରାୟଣ କିଏ?
କଥା, ସିଏ ସେଇଟା ହଉଛି ନର୍କ।
ତାହେଲେ
ମଣିଷର ଚଳଣି ଅନୁସାରେ ଯିଏ ସୁଖ ପାଉଛି ବାସ୍ତବିକ ସେଇଟା ସ୍ୱର୍ଗ ସୁଖ, ଆଉ ଏଇଠି ଯଦି ଘାଣ୍ଟି ହେଲା ସିଏ ହଉଛି ନର୍କ ସୁଖ।
ଆପଣ ପ୍ରକାରାନ୍ତରେ କହୁଛନ୍ତି ନର୍କ ବୋଲି କିଛି ଅଛି
ନର୍କ ଏଇଠି ତ ସବୁ ଅଛି। ଆଉ ଆମେ ଭାଇ ଯାହା କହିଲେ, ହଁ ସେଟା ଆମେ ପୁରାଣ କହୁଛୁ ମାନେ ଆମେ ତାକୁ ଅସ୍ୱୀକାର
ନାଇଁ? ଏଇଠି ଥିଲେ ମଧ୍ୟ ନର୍କ ବୋଲି କିଛି ଅଛି।
ମାନସ କେମିତି
କରିବା କି? ପୁରାଣରେ ଯାହା ଅଛି, କିନ୍ତୁ
ଆଚ୍ଛା,
ଯଦି ଏଇଠି ବୈକୁଣ୍ଠପୁର ଆଜ୍ଞା?
ଆମ ମତରେ ଶୁଣନ୍ତୁ, ଆମ
ହୁଁ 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 ହୁଁ
ଟିକେ
ମତ ଟିକେ ଆଜ୍ଞା ସରି ଦଉଛି ରଞ୍ଜନ ସାର୍, ଯାହା ପ୍ରଜ୍ଞା କହିଲେ ଯେ ମରଣ କାଳେ ତାହା ଜାଣି ପ୍ରାଣୀର ଭଲ ମନ୍ଦ ବାଣୀ, ସେଇଟା ଗୋଟେ ବ୍ୟକ୍ତିର ଆମେ ନର୍କ ବୋଲେ ଏତିକି ଆମେ ବୁଝିବା ଯେ ମଣିଷ ଯେତେବେଳେ ତାର ମାନେ ଆଜ୍ଞା ଚକ୍ରରୁ ସହସ୍ରଦଳ ଚକ୍ର ଭିତରେ ତାର ସୁଷୁମ୍ନାୟୁ
ହଉ,
ସୁଷୁମ୍ନା କାଣ୍ଡ ମଧ୍ୟ ଦେଇ
କାଣ୍ଡ ଭିତରେ, ସୁଷୁମ୍ନା କାଣ୍ଡ ଭିତରେ ତାର ପ୍ରାଣବାୟୁକୁ ଭେଦ କରେଇ ସିଏ ଉପରକୁ ନେଇଯାଏ। ସେତେବେଳେ ତା ପ୍ରାଣଟା, ପ୍ରଜ୍ଞା କହୁଥିଲେ ସେ କଥା, ପ୍ରାଣ ଚାଲିଯାଏ। ଧରନ୍ତୁ ପ୍ରାଣ ଗଲାବେଳେ ଆମେ ଦେଖିବା କୋଉ ବାଟେ ଆଖିରେ ଯାଇଛି କି କାନରେ ଯାଇଛି କି ନାକରେ ଯାଇଛି କି ପାଟିରେ ଯାଇଛି। ଅର୍ଥାତ ଏଇଠୁ ଯଦି ଉପରକୁ ତାର ପ୍ରାଣ ଜୀବାତ୍ମା ଚାଲି ଯାଇଛନ୍ତି ଗଲାବେଳେ, ତାହେଲେ ଆମେ ଜାଣିବା ଯେ ସେ ସ୍ୱର୍ଗ ପ୍ରାପ୍ତି। ଯଦି ତଳକୁ ମାନେ ମୃତ୍ୟୁ ବେଳରେ ଆମେ ଏଇଟା ଭାବିବା ଆଜ୍ଞା, ଆମେ ଏଇଟା ସାଧାରଣତଃ କହିବା, ତଳକୁ ଯଦି ମାନେ ମଳ ତ୍ୟାଗ ହେଇଯାଇଛି କି ପ୍ରସାଦ ତ୍ୟାଗ ହେଇଯାଇଛି, ସେ ନର୍କ ଗତି।
ନାଇଁ, ଆମେ ଜାଣିପାରିବା ନାହିଁ। ହଁ
ତେଣୁ ଏଇଠି ହିଁ ସବୁ। ଆଉ ଗୋଟେ ଜାଗା ଅଛି, ଆମେ କଟକ ଭୁବନେଶ୍ୱର ଭାବିବାନି,
ଆଜ୍ଞା ଯଦି ଆପଣଙ୍କର ଏକଥା
ଆଚାର୍ଯ୍ୟ ସାରି
କିନ୍ତୁ ଏଇଠି ହିଁ ସବୁ,
ସେଇ
ଦିଅନ୍ତୁ, ସାରି ଦିଅନ୍ତୁ, ସଇଲା ଆପଣଙ୍କର।
ଏଇଟା ହଉଛି ସବୁ ଆଜ୍ଞା।
କର୍ମକାଣ୍ଡରେ ପ୍ରମାଣ ହେଲା ଆସନ ଶୁଦ୍ଧି ବୋଲି ଆଜ୍ଞା ଗୋଟେ ଅଛି, ଆସନ ଶୁଦ୍ଧି। ସେତେବେଳେ ଶୁଣନ୍ତୁ ଟିକେ, ଆପଣ ଜାଣନ୍ତି ଅଧିକ, ମୁଁ ଜାଣିଛି।
ଆସନ ସୁଧି ମନ୍ତ୍ରସ୍ୟ ତ କୁହ।
ସେଥିରେ ଗୋଟେ କଥା କୁହାଗଲା, ଗମା ଗମସ୍ଥଂ ଗମନାଦି ଶୂନ୍ୟଂ ମଚିନ୍ତ୍ୟ ରୂପଂ ପରମଂ ପବିତಂ ପଶ୍ୟନ୍ତି ତଂ ସର୍ବଜନାନ୍ତରସ୍ଥଂ ନମାମି ହଂସଂ ପରମାତ୍ମା ରୂପ। ଯଦି ଆପଣ ଏଇଠି କହୁଛନ୍ତି ସବୁ କିଛି ବୈକୁଣ୍ଠ ଅଛି, ତାହେଲେ ଆତ୍ମା ଯୋଉ କହିଲେ ମଣିଷ ମରିଗଲା ପରେ ସେ ଆତ୍ମାର ମରଣ ହୁଏ ନା। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନଚୈନଂ କ୍ଲେଦୟନ୍ତି ଆପୋ ନ ଶୋଷୟତି ମରୁତ।
ନୈନତି ପାବକ
ସେ ଆତ୍ମା ତାହେଲେ କୁଆଡ଼େ ଯାଏ?
ପ୍ରଜ୍ଞା
ଆଉ ପରମାତ୍ମା କୋଉଠୁ ଆସନ୍ତି? ପରମାତ୍ମା ଆତ୍ମା ପରମାତ୍ମାଙ୍କର ଭେଟ ତାହେଲେ କୋଉଠି ହୁଏ ଯଦି ଏଇଠି ବୈକୁଣ୍ଠପୁର?
ସୁନ୍ଦର କଥାଟି ଆପଣ କହିଛନ୍ତି। ଯେତେବେଳେ ଜୀବ ଯିବ ସେତେବେଳେ ଜୀବଟା କେମିତି ଯାଏ ଆମେ ତ ପ୍ରମାଣ କରିଦେଲେ, ତାହେଲେ କୁଆଡ଼େ ଯାଏ ନା ଜୀବ ଏମିତି ଏକ ଶବ୍ଦ ଯାହାର ମୁଖ ହେଉଛି ଦିଟା ଜୋକ ପରି। ଆମେ ଟିକେ ପୂର୍ବରୁ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନରପରାଣୀ ତଥା ଶରୀରାଣୀ ବିହାୟ ଜୀର୍ଣ୍ଣା ନାନ୍ୟ ସଞ୍ଜାତି ନବାନି ଦେଇ।
ସେ ଶ୍ଲୋକ ଏବେ ଆପଣ ବୋଲିଲେ, ମୁଁ ସେ ଶ୍ଲୋକ ବୋଲିନି।
ନାଇଁ, ଆମେ ତା ସେଇ ପାଖାପାଖି ଗୋଟେ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ, ତାର ସେଇଭଳି ସେଇ ଲିଙ୍କର ଏ ଶ୍ଲୋକଟା।
ହଁ, ମୁଁ ସେଇ ଶ୍ଲୋକ ଗାଇଛି।
ତେଣୁ ଯେତେବେଳେ ପୁରୁଣା ବସ୍ତ୍ର ଯେମିତି ଆମେ ତ୍ୟାଗ କରି ନୂଆ ବସ୍ତ୍ର ପିନ୍ଧୁ, ସେତେବେଳେ ଏ ଶରୀର ତ୍ୟାଗ କରି ପୁରୁଣା ଶରୀର ତ୍ୟାଗ କରି ଆଉ ଗୋଟେ ନୂଆ ଶରୀର ତ୍ୟାଗ କରି।
ଶରୀର
ମୁଁ ଏଠି ଟିକେ ପ୍ରାକ୍ଟିକାଲ ଆଡ଼କୁ ଆସିବା ସାର୍। ଆପଣ ଯେତେବେଳେ ପୁରୁଣା ଲୁଗାଟାକୁ ତ୍ୟାଗ କରି ନୂଆ ଲୁଗା ପିନ୍ଧୁଛନ୍ତି, ଆଗ ନୂଆ ଲୁଗାଟାକୁ ପିନ୍ଧୁଛନ୍ତି, ତାପରେ ପୁରୁଣାଟାକୁ ତ୍ୟାଗ କରୁଛନ୍ତି।
ଛାଡୁଛନ୍ତି
ଏଇଥିରୁ ଆପଣ ଅନୁମାନ କରିପାରୁନାହାନ୍ତି ଯୋଉ ଆତ୍ମାଟା ଯାଉଛି କୁଆଡ଼େ?
ମାନସୀ,
ନା ନା, ଆଗ ଜୋକ ଭଳି ତାର ଦି
ନାଇଁ,
ଅନେକ ଚିତ୍ତ ବିଭ୍ରାନ୍ତ ମୋହ ଜାଲ ସମାବୃତା।
ମୁଖେ ଗଚ୍ଛତି ଜୀବ, ସେ ଆଗ ଗୋଟିଏ ନୂଆ ଜୀବଟା ନୂଆ ଶରୀରଟାକୁ ଧାରଣ କରୁଛି।
ଏ ପ୍ରଜ୍ଞା ଭଉଣୀ,
ଆଇଲା ପରେ ଆଉ ଗୋଟେ ଜୀବ ଯାଉଛି
ଶୁଣନ୍ତୁ, ଆପଣ ଦେଖିଥିବେ, ବିଲକୁଲ ନାହିଁ, ଆପଣ ଦେଖନ୍ତୁ,
ଅନେକ ଚିତ୍ତ ବିଭ୍ରାନ୍ତ ମୋହ ଜାଲ ସମାବୃତା ନାସ୍ତି ବୁଦ୍ଧିର ଯୁକ୍ତସ୍ୟ ନଚା ଯୁକ୍ତସ୍ୟ ଭାବନା। ଏ ଅର୍ଥରୁ ପ୍ରମାଣ ମିଳିଲା ନଚା ଭାବ ୟତଃ ଶାନ୍ତି ରସାନ୍ତସ୍ୟ କୁତଃ ସୁଖମ।
ଶୁଣନ୍ତୁ, ଆପଣ ଯୋଉ ବୁଦ୍ଧି କଥା କହୁଛନ୍ତି, ଶୁଣନ୍ତୁ, ଆପଣ ଯୋଉ ବୁଦ୍ଧି କଥା କହୁଛନ୍ତି,
ଯଦି ସେ ଆତ୍ମା ପରମାତ୍ମାଙ୍କ ସହିତ ଏଇଠି ଥାନ୍ତା, ତେବେ ଇଏ ଆତ୍ମରୂପୀ ମନୁଷ୍ୟକୁ ସଦା ସର୍ବଦା ସୁଖ କି ଦୁଃଖ ଆସିନଥାନ୍ତା, ସେ ସନ୍ନ୍ୟାସ ହେଇଯାଇଥାନ୍ତା,
ମୁଁ ତ ଆପଣ ଶୁଣନ୍ତୁ ଆଗ କଥା, ଆପଣ ଆଗ କଥା ଶୁଣି ସାରନ୍ତୁ।
ସେ ଯୋଉ ସୁଖ ଦୁଃଖର କଥା
ସେ ଯୋଗୀ ହେଇଯାଇଥାନ୍ତା।
ଆପଣ ପରମାତ୍ମାଙ୍କ କଥା ଆମେ ଉଠେଇନୁ, ଆମେ
ନା, ଆମେ ସେ କଥା
ନାଇଁ,
କହିଛୁ ଜୀବ ଯେତେବେଳେ ଯାଉଛି,
ଉଠେଇବାନି।
ପରମାତ୍ମା କଥା ଉଠାଇ ନାହିଁ, କିନ୍ତୁ ସେ ଯୋଉ କଥା ଯୋଉ ନାଇଁ କହିଲେ ବି କିଛି ଭୁଲ କଥା କହୁନାହାନ୍ତି ସାମଗ୍ରିକ ଭାବରେ।
ଭାଇ ପରମାତ୍ମାଙ୍କ କଥା କହିସାରିଲେଣି। ତେଣୁ ଆପଣ ଏ ଶ୍ଲୋକରୁ ଜାଣିଯିବା କଥା, ଭଗବତ ଗୀତାର ଏ ଯୋଉ ସୁନ୍ଦର ଶ୍ଲୋକରୁ ଜାଣିଯିବା କଥା, ଏ ଯୋଉ ପ୍ରାଣଟା ଯେତେବେଳେ କରୁଛି କଣ, ଯାଉଛି କେତେବେଳେ,
ହଁ, ନିଶ୍ଚିତ ଭାବରେ କହୁ କଥା
ସେଇ କଥା ମୁଁ ସେଇ କଥା
ଯେତେବେଳେ
ଠିକ ଅଛି ମାନସୀ,
କହୁଥିଲି।
ବାସାଂସି ଜୀର୍ଣ୍ଣାନି ଯଥା ବିହାୟ, ଏ ଶ୍ଲୋକକୁ ଯଦି ଭଲ ଭାବରେ ତର୍ଜମା କଲେ ଆପଣ ଭଲ
ଟିକେ ରହିବ ମାନସୀ।
ତା ସେ ଶ୍ଲୋକର ଅର୍ଥ ମଧ୍ୟ ପ୍ରଜ୍ଞା
ଭାବରେ ଜାଣିଯିବେ।
ଆଚାର୍ଯ୍ୟ ରହିଆ, ଆଚାର୍ଯ୍ୟ ରହିଆ।
ଭଉଣୀ ସେୟା ନୁହେଁ।
ଆମର ଏଠି ଆଲୋଚନା ହେଉଛି ପ୍ରାଣ କୋଉ ବାଟେ ଯାଉଛି, କିଏ କହିଲେ ଆଖି ବାଟେ, କିଏ କହିଲେ ନାକ ବାଟେ, କିଏ କହିଲେ କାନ ବାଟେ। ଇଏ ସମ୍ପୂର୍ଣ୍ଣ ବିଚାରକୁ ନେଇ ଶ୍ରୀମଦ୍ ଭାଗବତ ମହାପୁରାଣରେ ପୁରଞ୍ଜନ ଉପାଖ୍ୟାନ ବୋଲି ଗୋଟେ ଉପାଖ୍ୟାନ ଅଛି।
ହଁ, ସୁନ୍ଦର ଉପାଖ୍ୟାନଟା।
ଯେଉଁ ଉପାଖ୍ୟାନରେ ବର୍ଣ୍ଣନା ହେଇଛି ଯେ 10ଟା ଦ୍ୱାରରେ କେଉଁ କେଉଁମାନେ ସବୁ ଅଛନ୍ତି। ଏ 10 ଦ୍ୱାରର ଗତି ହେଉଛି ଭିନ୍ନ ଭିନ୍ନ ଗତି। କିନ୍ତୁ ବାସ୍ତବ କ୍ଷେତ୍ରରେ ଯଦି ମୁଁ ଦେଖିବି, ବାସ୍ତବ କ୍ଷେତ୍ରରେ ଏଇଟା ଯଦି ମୋର ବ୍ୟକ୍ତିଗତ ବିଚାର, ଆମ ଦର୍ଶନ ଶାସ୍ତ୍ରରେ କୁହାଯାଏ ଯେତେବେଳେ ସକାଳ ହେଇଯାଏ, ମୁଁ ଯେତେବେଳେ ଆଖି ଖୋଲିଦିଏ ସେତେବେଳେ ମୁଁ ଉତ୍ପତ୍ତି ଦେଖେ। କାହିଁକିନା ପଞ୍ଚଭୂତ ସଂସାରକୁ ମୁଁ ଦେଖେ, ତା ଭିତରେ ସୁଖ ବି ଦେଖେ, ତା ଭିତରେ ଦୁଃଖ ବି ଦେଖେ, ତା ଭିତରେ ପ୍ରକାଶ ଦେଖେ। ତାପରେ ନିଜକୁ ମୁଁ ସଂରକ୍ଷଣ କରେ ଏ ସୃଷ୍ଟି ଭିତରେ। ଯେତେବେଳେ ମୁଁ ନିଦ୍ରାକୁ ଚାଲିଯାଏ, ଯଦିଓ ମୋ ଦେହରେ ଥିବା ଚେତନ ଶକ୍ତି ସେ ସଦାବେଳେ ଜାଗ୍ରତ ହେଇକି ଥାଆନ୍ତି, କିନ୍ତୁ ଶରୀର ଯେତେବେଳେ ସୁପ୍ତ ହେଇଯାଆନ୍ତି ସେତେବେଳେ ମୁଁ ଏ ଜଡ଼ଭୂତ ଜଗତକୁ ଆଉ ଦେଖିପାରେ ନାହିଁ। ସେ ସମୟରେ ମୁଁ ବିଚାର କରେ ଯେ ବୋଧହୁଏ ଏ ଜଡ଼ଭୂତ ସଂସାର ଏତିକି ସମୟ ପାଇଁ ପ୍ରଳୟ ହେଇଗଲା, ତା ନାଁ ହେଉଛି ନର୍କ। ଇଏ ହେଉଛି ଗୋଟେ ମିନିଟ୍ ରୁହ। ଦର୍ଶନ ଶାସ୍ତ୍ରରେ ଆଉ ଏକ ଦୃଷ୍ଟିକୋଣ ଅଛି। ଯେତେବେଳେ ମୁଁ ନିଦରେ ଶୋଇପଡ଼ିଛି, ନିଦ୍ରାଗତ ଅବସ୍ଥାକୁ ଯାଇଛି, ତାର ଅନ୍ୟ ଏକ ନାଁ ଅଛି, ତାକୁ କୁହାଯାଏ ଯୋଗ ନିଦ୍ରା।
ଗୋଟେ ହେଉଛି ଯୋଗ ନିଦ୍ରା, ଗୋଟେ ହେଉଛି ଭୋଗ ନିଦ୍ରା, ଗୋଟେ ହେଉଛି ତୃପ୍ତି ନିଦ୍ରା। ଏ ସଂସାର ଭିତରେ ଯେତେବେଳେ ଆମେ ଶୋଉ, ପୁନର୍ବାର ଆମେ ଜାଗ୍ରତ ହଉ, ଭୋଗରେ ଯେତେବେଳେ ଆମେ ଗତି କରୁ ତା ଏବଂ ନିଶାଗ୍ରସ୍ତ ହେଇଯାଉ, ନିଶା ଲୋକ ଯେମିତି ନିଦରେ ଚାଲି ଚାଲି କାମ କରେ, ଆମେ ଭୋଗରେ ନିଶାଗ୍ରସ୍ତ ହେଇ କାମ କରୁ, ତାକୁ ବି କୁହାଯାଏ ଏକ ଯନ୍ତ୍ରଣା। ଯୋଗ ନିଦ୍ରା ଭଗବାନ ବିଷ୍ଣୁଙ୍କ ପାଖରେ ପରିଲକ୍ଷିତ ହୁଏ ଏବଂ ଆଉ ଯେଉଁ କହିଲି ଜ୍ଞାନ ନିଦ୍ରା ଯେଉଁ ବିଷୟରେ କହିଲି, ଭଗବାନ ଶିବଙ୍କ ପାଖରେ ପରିଲକ୍ଷିତ ହୁଏ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଯଦି ଆମେ କିଛି ଦୁଷ୍ପରିଣାମ ପାଉଛୁ, ତାର ପୃଷ୍ଠଭାଗରେ ଅଛି ଏକ ଯନ୍ତ୍ରଣା। ଯନ୍ତ୍ରଣା ଅନ୍ୟ ନାଁ ହେଉଛି ନର୍କ ଯନ୍ତ୍ରଣା।
ଆପଣ ଯୋଉଟା କହିଲେ ଆଖି ଖୋଲିଦେଲେ ମୁଁ ବିଶ୍ୱ ଜଗତକୁ ଦେଖେ, ଦର୍ଶନଟା ଆଖି ଖୋଲିକି ଦେଖାଯାଏନି, ଆଖି ବୁଜିକି ଦେଖାଯାଏ। କାରଣ ଇଏ ହେଉଛି ଭୌତିକ ଆଖି, ଏ ଆଖିରେ ଆମେ ପ୍ରକୃତିକୁ ଦେଖିବା, ଏ ଆଖିରେ ମାୟା ମୋହ ଯୋଉଟାକି କ୍ଷଣଭଙ୍ଗୁର, ଏ ଆଖିରେ ଆମେ ତାକୁ ଦେଖିବା। ଦର୍ଶନର ଆଉ ଗୋଟିଏ ଆଖି ଅଛି। ନା ନା, ମୁଁ କହିସାରେ, ମୋତେ କ୍ଲାରିଫାଏ କରିବାକୁ ଦିଅନ୍ତୁ। ଯେତେବେଳେ ଆପଣ ମନ୍ଦିର ଯାଉଛନ୍ତି, ଆପଣ ପୁଅ ଘରକୁ ଯାଉଛନ୍ତି, ମୋ ପୁଅ ଦିଲ୍ଲୀରେ ଅଛି, ମୋ ପୁଅକୁ ଦେଖିବାକୁ ଯାଉଛି, ଆପଣ କହୁଛନ୍ତି ଦେଖିବାକୁ ଯାଉଛି, କିନ୍ତୁ ଦର୍ଶନ କହିବ ଯେତେବେଳେ ଭଗବାନଙ୍କ ପାଖକୁ ଯାଉଛନ୍ତି, ଆଖି ବନ୍ଦ କରୁଛନ୍ତି, ମୁଁ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନଟା ଦିବ୍ୟ ଚକ୍ଷୁରେ ଦେଖାଯାଏ, ଯାହା ସମସ୍ତେ ଦେଖୁଛନ୍ତି ତାହା ଦର୍ଶନ ନୁହେଁ। ଏ ଆଖିରେ ଦର୍ଶନ ଦେଖାଯାଏନି, ଦର୍ଶନ ପାଇଁ ଆଉ ଗୋଟିଏ ଆଖି ଦେଖାଯାଏ। ତେଣୁ ମୁଁ ଯେତିକି ଫିଲୋସଫିରେ ପଢିଛି, ଆଖି ବୁଜିକିରି ଯୋଉଟା ଦେଖାଯାଏ ସେଟା ହେଉଛି ଦର୍ଶନ। ଆଖି ଖୋଲିକିରି ଆପଣ ପ୍ରକୃତିକୁ ଦେଖନ୍ତି, ମାୟାକୁ ଦେଖନ୍ତି।
ମୁଁ ଯେଉଁ ଦର୍ଶନ ଶାସ୍ତ୍ରର ଶବ୍ଦ କହିଲି, ବୋଧହୁଏ ତା ବୁଝିବାରେ ଭ୍ରମ ହେଲା। ଗୋଟେ ହେଉଛି ବାହ୍ୟ ଦୃଷ୍ଟି, ଗୋଟେ ହେଉଛି ଅନ୍ତର୍ଦୃଷ୍ଟି। ଅନ୍ତର୍ଦୃଷ୍ଟିରେ ଯେଉଁଟାକୁ ମୁଁ ଦେଖେ ତାକୁ ତୃତୀୟ ନେତ୍ରକୁ ଆପଣ ନିଅନ୍ତୁନି, ଶିବଙ୍କ ତୃତୀୟ ନେତ୍ରକୁ। ଏଇ ଯେଉଁ ଅନ୍ତର୍ଦୃଷ୍ଟିରେ ଯେଉଁଟାକୁ ମୁଁ ଦେଖେ ତାହାର ନାଁ ହେଉଛି ଦର୍ଶନ ଶାସ୍ତ୍ର। ବାହ୍ୟ ଦୃଷ୍ଟିରେ ମୁଁ ଯେଉଁଟାକୁ ଦେଖେ ତାହା ଦର୍ଶନ ଶାସ୍ତ୍ର ବୋଲି ମୁଁ କହିନାହିଁ। ବାହ୍ୟ ଦୃଷ୍ଟିରେ ମୁଁ କ'ଣ ଦେଖେ? ଭୌତିକ ସଂସାର ଦେଖେ ବୋଲି ମୁଁ କହିଛି। ଯେତେବେଳେ ମୁଁ ଶୋଇପଡ଼େ ମୁଁ ଭୌତିକ ସଂସାରକୁ ଦେଖିପାରେ ନାହିଁ। ଆପଣ ଇଏ ଦର୍ଶନକୁ ନେଇ ଯେଉଁଠି ଯେଉଁ ଶବ୍ଦ ଅଛି ସେଠି ବ୍ୟବହାର କରନ୍ତୁନି। ଜଣାପଡ଼ିବ ରାମ ଯେଉଁଠି ଲେଖା ହେଇଛି ସେଇ ବୋଧେ ଅଯୋଧ୍ୟାର ରାମ, ଏଇଆ ବୋଲି ଲୋକ ବିଚାର କରିବେ।
ମୋଟାମୋଟି କଥା ଉପରେ ଆମର ଦର୍ଶନ ଶାସ୍ତ୍ର ଏଇ କଥା ବି କହୁଛନ୍ତି। ସୁନ୍ଦର ଭାବରେ କହିଲେ ପଣ୍ଡିତ ମାନସ ଭାଇ, କହିଲେ ଯେ ଯନ୍ତ୍ରଣାର ଅନ୍ୟ ନାମ ନର୍କ।
ନର୍କ।
ଆମେ ତ ଅସ୍ୱୀକାର କରୁନେ, ସେଇଟାକୁ କ'ଣ ଅସ୍ୱୀକାର କରିହେବ କି? ଯନ୍ତ୍ରଣାର ଅନ୍ୟ ନାମ ନର୍କ। ତେବେ ସେଇ ନର୍କଟା, ସେ ଯନ୍ତ୍ରଣାଟା କିଏ ପାଉଛି? ଆମେ ତ ପାଉଛେ ନା, ଆମେ ସମସ୍ତେ ପାଉଛେ। ତେଣୁ ଇଏ ଯେତେ ସବୁ ଶାସ୍ତ୍ର ସୃଷ୍ଟି ହେଇଛି, ସବୁ ଶାସ୍ତ୍ରକୁ ଯଦି ଦେଖିବା, ତର୍ଜମା କରିବା, ତାହେଲେ ଇଏ ସବୁ ସୃଷ୍ଟି ହେଇଛି କାହିଁକି ନା ଏ ମଣିଷ, ଏ କଳି ପ୍ରତହିତ ସମାଜ ଅମୃତ ପୁତ୍ରାହା, ଆମେ ସମସ୍ତେ ସେଇ ଯାହା କହୁଥିଲା ଶ୍ରୀନିବାସ ଭାଇ ମୋର, ଆମେ ସେଇ ପରମାତ୍ମା ନିକଟରୁ ଏସବୁ ଆତ୍ମା ଆସିଛି, ସେଇଠିକି ଯିବା ଦରକାର। ଏଇଟା ଭୁଲି ଯାଇଛେ ସବୁ ଆମେ। ଏଇଠି ଆମେ ପ୍ରକୃତ ଭୁଲି ଯାଇଛେ ଯେ ଆମେ କିଏ, ସେ କୋଉଠୁ ଆସିଛେ, କୋଉଠିକି ଯିବା। ତେଣୁ ସେଇଟାକୁ ମନେ ପକେଇ ଦେବା ପାଇଁ ଏ ସମସ୍ତ ପୁରାଣ ଶାସ୍ତ୍ରର ସୃଷ୍ଟି। ତେଣୁ ଏଇଥିପାଇଁ ପୁରାଣ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି, ତାକୁ ଆମେ ଅସ୍ୱୀକାର କରିବାନି। କିନ୍ତୁ ଆଜ୍ଞା କରାଯାଇଛି, କିନ୍ତୁ ଆମେ ଏତିକି ଦର୍ଶନ ନେବା, ଆମେ ଏତିକି ବୁଝିବା ଆମ ଚିନ୍ତନରେ ଯେ ଏଇଠି ଯଦି ଆମେ ଭଲ କାମ କରିବା, ଏଇ ସଂସାର ଭିତରେ ଯେତେ ଦିନ ଆମେ ବଞ୍ଚିଛେ ଆମ କ୍ରିୟମାଣ ଚଳନୀ ଭିତରେ, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ସ୍ୱର୍ଗ ପ୍ରାପ୍ତ ହେଇପାରିବା।
ଆପଣ କହିବା ଅର୍ଥ ଏଇଟା ସଶିକ୍ଷା ପାଇଁ ଏଇଟା ଗ୍ରହଣ କରାଯାଇଛି।
ନାଇଁ ଯଦି ଖରାପ କାମ କରିବା, ନର୍କ ପ୍ରାପ୍ତି ହବା, ଆଉ କ'ଣ?
କୁକର୍ମ କରୁଛି।
ଏଇଟା ହଉଛି ଆମ ଦର୍ଶନ।
ଆଚାର୍ଯ୍ୟ,
ଗରୁଡ଼ ପୁରାଣ ପ୍ରମାଣ କରିଲେ, ଯେତେବେଳେ ମନୁଷ୍ୟ ତାର ଶେଷ ନିଶ୍ୱାସ ତ୍ୟାଗ କରେ, ଗରୁଡ଼ ପୁରାଣର ସେଇ ଅପୂର୍ବ ଅଧ୍ୟାୟ ଦଶମ ଅଧ୍ୟାୟ ପ୍ରମାଣ କରିଲା, ଯେତେବେଳେ ମନୁଷ୍ୟକୁ 6 ଖଣ୍ଡ କାଠରେ ଏବଂ ପାଳ ଦଉଡ଼ରେ ବନ୍ଧାଯାଏ, ମଶାଣିକି ନିଆଯାଏ, ମଶାଣିକି ନେଲା ପରେ ସେ ପର୍ଯ୍ୟନ୍ତ ବି ଆତ୍ମା ଜାଗ୍ରତ ଥାଏ। ଯେତେବେଳେ ଚିତାଗ୍ନି ବା ମୁଖାଗ୍ନି ଯେଉଁ ଦିଆଯାଏ, ମୁଖରେ ଯେଉଁ ଯେତେବେଳେ ଦିଆଯାଏ, ଏ ଯେଉଁ ଜୀବାତ୍ମା ପରମାତ୍ମାଙ୍କ ସହିତ ଭେଟ ଭାଟ ହେଇଥାଏ, ଭେଟ ଭାଟ ହେଇଥାଏ ବା ଚାହାଣ ମଣ୍ଡପେ ଦେଖଲ ବଉଳ ଦିଶୁଛନ୍ତି କଳା ଶାନ୍ତ, ଜୀବ ପରମାତ୍ମାଙ୍କର ମିଳନ କ୍ଷେତ୍ର ଏ ପରା ଅଟଇ ଶ୍ରୀ ଜଗନ୍ନାଥ। ଏ ତତ୍ତ୍ୱଭିତ୍ତ ପ୍ରମାଣ, ଅର୍ଥାତ୍ ଏ ଜୀବାତ୍ମା ସହିତ ପରମାତ୍ମା ଅପେକ୍ଷା କରିଥାନ୍ତି, ମୁଁ ତତେ ସଂସାରକୁ ଛାଡ଼ିଥିଲି, ଏ ସଂସାର ରୂପକ ସାଗରରେ, ସଂସାର ରୂପକ ଜଙ୍ଗଲରେ ହେ ଜୀବାତ୍ମା ତୁ କ'ଣ କେତେ ଭଲ କରିଛୁ, କେତେ ମନ୍ଦ କରିଛୁ, କେତେ ସୁଖ ଅର୍ଜିଛୁ, କେତେ ଦୁଃଖ ଅର୍ଜିଛୁ, ଭେଟ ଭାଟରୁ ଜଣାପଡ଼େ। ଏବଂ ଯଦି ଦେଖିଲେ ପାପର ଭାର ବଢ଼ିଗଲା, ପୁଣ୍ୟର ଭାର କମିଗଲା, ତେବେ ପାପର ଭାର ବଢ଼ିଗଲେ କୋଉଠିକି ଯିବେ ନା ନର୍କପୁରୀକୁ, ଯୋଉଠିକି ଭଗବାନଙ୍କର ଆଶିଷ ପାଇନଥାଏ। ସ୍ୱର୍ଗକୁ ଯିବେ କେତେବେଳେ ନା ପୁଣ୍ୟର ପ୍ରଭାବ ଯେତେବେଳେ ବଢ଼ିଯାଏ, ଦୌଲତ ମପା ଭଳି ଭଗବାନ ନେଇଯାଆନ୍ତି।
ଯାହା ପ୍ରମାଣ ହେଲା ଇନ୍ଦ୍ରପ୍ରସ୍ଥରେ ଅପୂର୍ବ ଭାବରେ ଯେତେବେଳେ ଯାଇଛନ୍ତି କିଏ ନା ସ୍ୱୟଂ ତୁ ପଞ୍ଚ ପାଣ୍ଡବଙ୍କର ଯୁଧିଷ୍ଠିର ଯେତେବେଳେ ଯାଇଛନ୍ତି, ଏଇ ଅପୂର୍ବ ଭାଗ ଦର୍ଶନ କରିଛନ୍ତି ସେଇଠାରେ, ଯାହା ପ୍ରମାଣ ମିଳୁଛି, ଯାହା ଶାସ୍ତ୍ର ପ୍ରମାଣ ହଉଛି।
ଆଚାର୍ଯ୍ୟ ଭାଇ ଠିକ କଥା ଆପଣ କହିଛନ୍ତି। ଯୋଉ ଆତ୍ମା ସାଙ୍ଗରେ ଏ କର୍ମଟା ଭଗବାନଙ୍କ ପାଖକୁ କେବେ ଯାଇପାରେ ନାହିଁ, କର୍ମଫଳଟା ଯାଇପାରେ, ଆତ୍ମା ସାଙ୍ଗରେ କେବେ ସେ ଯାଇପାରିବନି।
କର୍ମ ଫଳଟା ଯାଏ କି ନାହିଁ?
ସେ ଏଇ ସୃଷ୍ଟି ଭିତରେ ହିଁ ଭ୍ରାମ୍ୟମାଣ ଅବସ୍ଥାରେ ଥାଏ। ଆଉ ସେ ଆତ୍ମା ଯେତେବେଳେ ଶରୀର ଧାରଣ କରେ, ସେ କର୍ମଟା ତା ପାଖକୁ ଆସେ।
କର୍ମଟା ପୁନର୍ବାର ତା ପାଖକୁ ଲେଉଟି ଆସେ।
ମନେ ପଡ଼ିଯାଉଛି ମନସା ପଞ୍ଚକମ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ଗୋବିନ୍ଦ ପାଦ 3.5 ବର୍ଷ ବୟସରେ ଶଙ୍କରାଚାର୍ଯ୍ୟଙ୍କୁ ପଚାରିଛନ୍ତି, ଗୋବିନ୍ଦ ପାଦ ତମେ କିଏ? ଶଙ୍କରାଚାର୍ଯ୍ୟ ସେଇଠି କହିଛନ୍ତି, ନ ସୁଖମ ନ ଦୁଃଖମ ନ ପାପଂ ନ ପୁଣ୍ୟମ ନ ମନ୍ତ୍ରଂ ନ ତୀର୍ଥଂ ନ ବେଦ ନ ଯଜ୍ଞ ଅହଂ ଭୋଜନଂ ନୈବ ଭୋଜ୍ୟଂ ନ ଭୋକ୍ତା ଚିଦାନନ୍ଦ ରୂପ ଶିବହಂ ଶିବହಂ।
ହಂ ଶିବ ହಂ ଶିବ।
ମୁଁ ସୁଖ ନୁହଁ, ଦୁଃଖ ନୁହଁ, ମୁଁ ପାପ ନୁହଁ, ମୁଁ ପୁଣ୍ୟ ନୁହଁ, ମୁଁ ମନ୍ତ୍ର ନୁହଁ, ତୀର୍ଥ ନୁହଁ, ମୁଁ ବେଦ ନୁହଁ, ମୁଁ ଯଜ୍ଞ ନୁହଁ, ମୁଁ ଚିଦାନନ୍ଦ ରୂପ ଶିବହಂ ଶିବହಂ। ତେଣୁ ମୁଁ ହେଉଛି ସଚ୍ଚିତ ଆନନ୍ଦ ରୂପ ଶିବ ପରମାତ୍ମାଙ୍କର ସତ୍ତା। ଆଉ ଯୋଉ ପାପ, ଯୋଉ କର୍ମଫଳ, ଯୋଉ କ୍ରିୟମାଣ କର୍ମ, ସଞ୍ଚିତ କର୍ମ ବା ପ୍ରାରବ୍ଧ କର୍ମ, ସେଟା ମୋ ଆତ୍ମାକୁ କେବେ ସ୍ପର୍ଶ କରେ ନା, ସେଟା ଗୋଟେ କାରଣ ଶରୀର ସ୍ୱତନ୍ତ୍ର ଧାରଣ କରେ।
ସେଥିପାଇଁ ତ ଶାସ୍ତ୍ର ଯୋଉ ମନୁଷ୍ୟ କହୁଛି ଶିବୋହଂ ଶିବୋହଂ, ସେ ମନୁଷ୍ୟ କେମିତି କହୁଛି ପାପୋହଂ ପାପୋହଂ, ମୁଁ ଏତିକି ବ୍ୟାଙ୍କ ବାଲାନ୍ସ ରଖିବି, ମୁଁ ଆକୁ ମାରିବି ତାକୁ ମାରିବି, ତାହେଲେ ଆପଣଙ୍କ କଥାର ତାତ୍ପର୍ଯ୍ୟ ଆଉ କୋଉ ମନୁଷ୍ୟ?
ସିଏ ମନୁଷ୍ୟ କେବେ କହୁନି, ସିଏ ମନୁଷ୍ୟ କେବେ କହୁନି।
ତାହେଲେ ସେ ମନୁଷ୍ୟ ଯିବ କୁଆଡେ?
ଶୁଣନ୍ତୁ, ମୁଁ କହିସାରିଛି ଯେ
ଯୋଉ ମନୁଷ୍ୟ ଶିବଂ ସେଥିପାଇଁ ଅଛି, ଶିବ ଲୋକ ଅଛି, ଭୂଲୋକ ଅଛି, ବୈକୁଣ୍ଠ ଲୋକ ଅଛି।
ତ ଆଚାର୍ଯ୍ୟ ବାବୁ
ଆମ କେବଳ ଆତ୍ମା ଆଜ୍ଞା ଆମ ଶରୀରରେ କ୍ରିୟମାଣ ଅବସ୍ଥାରେ ନାହିଁ, ତା ସାଙ୍ଗରେ ଯୋଉ ଆମର ପ୍ରବୃତ୍ତି ଅଛି, ଆମର ଯୋଉ ମନ ଅଛି, ସେମାନେ ସମସ୍ତ କର୍ମ କରୁଛନ୍ତି। ଆତ୍ମା ସବୁବେଳେ ଶୁଦ୍ଧ, ଆତ୍ମା କର୍ମ କରେ ନାହିଁ କି କୌଣସି କର୍ମରେ ଲିପ୍ତ ହୁଏ ନାହିଁ। ଆମର ପ୍ରବୃତ୍ତି ତାହାକୁ କରାଏ ଏବଂ ପ୍ରବୃତ୍ତି ଦ୍ୱାରା ଯେଉଁ ସଞ୍ଚିତ କର୍ମ, ଆମର ଯେଉଁ କ୍ରିୟମାଣ ଯେଉଁ ପ୍ରାରବ୍ଧ କର୍ମ ଥାଏ, ଯେତେବେଳେ ସେ ଆତ୍ମା ଜନ୍ମ ନିଏ, ସେ ପ୍ରବୃତ୍ତି ପୁଣି ଆସି ସେଇ ଶରୀରରେ
ପ୍ରାରବ୍ଧ କର୍ମ
ସେ କଥାର ତାତ୍ପର୍ଯ୍ୟତା ହଉଛି ବିଚାରାଳୟରେ ବିଚାରପତି ଯେପରି ନିର୍ବାକ ହୋଇକି ବସିକରି ଧର୍ମପକ୍ଷ ଆଉ ଅଧର୍ମ ପକ୍ଷର କଥାକୁ ଶୁଣିକରି ବିଚାର କରିଥାଏ।
ପାଖରେ ପହଞ୍ଚେ।
ଇଏ ଧର୍ମପକ୍ଷ ଅଧର୍ମ ପକ୍ଷକୁ ବିଚାର କରୁଥାଏ, ଓକିଲତା ବା ଯୋଉ ଓକିଲକୁ ନ୍ୟାୟର ତ ସିଏ କରିପାରିବନି, କିନ୍ତୁ ବିଚାରପତି ସମାଧାନ କରିପାରିବ କିଏ ଭୁଲ କରୁଛି କିଏ ଠିକ କରୁଛି, ଆପଣ ନୁହନ୍ତି।
ଠିକ ଅଛି। ମାନସ
ଆପଣ ଯୋଉ ଧର୍ମକ୍ଷେତ୍ର କୁରୁକ୍ଷେତ୍ର କହିଲେ, ସୁନ୍ଦର କଥା ଆପଣ କହିଲେ ଯେ ଧୃତରାଷ୍ଟ୍ର ଅନ୍ଧ ହେଇକିରି ବସିଛନ୍ତି, ପଚାରୁଛନ୍ତି ସଞ୍ଜୟକୁ ଯେ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତ ଯୁଯୁତ୍ସବ ମାମକା ପାଣ୍ଡବା ଶୈବ କିମ କୁର୍ବତ ସଞ୍ଜୟ, ଯେ ମତେ ତୁମେ କୁହ ସଞ୍ଜୟ ଯେ ମୋ ପୁଅ ଏବଂ ପଣ୍ଡୁପୁତ୍ର କଣ କରୁଛନ୍ତି।
ସୁଧା ରାମାୟଣୀ
ତେଣୁ ଶରୀର ହେଉଛି ଧର୍ମକ୍ଷେତ୍ର, ଧୃତରାଷ୍ଟ୍ର ବସିଛନ୍ତି ଯେ କଣ କରୁଛନ୍ତି ପାଣ୍ଡବ କୌରବ ଧର୍ମ ଅଧର୍ମର ଲଢେଇ ସବୁବେଳେ ସ୍ୱରୂପବାଦର ସବୁବେଳେ ବସିଛନ୍ତି।
ଧୃତରାଷ୍ଟ୍ର ଯୋଉ ବସିଛନ୍ତି ସ୍ୱରୂପବାଦରେ,
ତେଣୁ ଏଇ କଥା ତ ଶାସ୍ତ୍ରର ଅନେକ ନିର୍ଯାସ।
ଠିକ ଅଛି ମାନସ
ଘଟଣା ହେଉଛି ଏଠି ଦୁଇଟା କଥା ଶୁଣିବାକୁ ମିଳିଲା। ପ୍ରଜ୍ଞା ଦିଦି ଯେଉଁ କଥା କହିଲେ, ଇଏ ହେଉଛି ବିଲକୁଲ ସତ୍ୟ। ଆତ୍ମା ହେଉଛି ଶୁଦ୍ଧ, ଆତ୍ମା କେବେ ଅଶୁଦ୍ଧ ହୁଏ ନାହିଁ। କାରଣ ସିଏ ଯେଉଁ ଜାଗାରୁ ଆସିଛନ୍ତି ସିଏ ହେଉଛନ୍ତି ପୁରା ପୂର୍ଣ୍ଣ ଶୁଦ୍ଧ, ପୂର୍ଣ୍ଣ କୁମ୍ଭ, ଏବଂ ଯେଉଁ ଆତ୍ମା ତାଙ୍କ ପରେ କ୍ଷରିତ ହେଇଥାନ୍ତି ସିଏ ବି ହେଉଛନ୍ତି ପୂର୍ଣ୍ଣ। କିନ୍ତୁ ଆତ୍ମା ଯେତେବେଳେ ଏକ ରୂପରେ ରୂପାନ୍ତରିତ ହୁଅନ୍ତି, ଖାଲି ଯେ ମଣିଷ ହୁଅନ୍ତି ଏମିତି କିଛି ମାନେ ନାହିଁ, ଜଡ଼ ବି ହେଇପାରନ୍ତି, ଚେତନ ବି ହେଇପାରନ୍ତି।
ଅନେକ ରୂପ ହେଇପାରନ୍ତି।
ଯେତେବେଳେ ଗୋଟେ ରୂପରେ ସେ ରୂପାନ୍ତରିତ ହେଇଯାଆନ୍ତି, ସେ ଅନୁସାରେ ସିଏ ସୁଖ ବି ଭୋଗ କରନ୍ତି, ଦୁଃଖ ବି ଭୋଗ କରନ୍ତି, ଦୁଷ୍ପରିଣାମ ବି ଭୋଗ କରନ୍ତି, ପରିଣାମ ବି ଭୋଗ କରନ୍ତି। ତ ମନୀଷୀମାନଙ୍କ ବିଚାରରେ ଏଇ ଯେଉଁ ଦୁଷ୍ପରିଣାମ ଭୋଗ କରନ୍ତି, ସିଏ ହୁଏତ ଆଶୀର୍ବାଦ ହେଇପାରେ ବା ଅଭିଶାପ ହେଇପାରେ। ତ ଯେତେବେଳେ ଶାସ୍ତ୍ରକାର ମାନେ ରଚନା କରିଛନ୍ତି, ଅଭିଶପ୍ତ ଜୀବନରୁ ଯେଉଁମାନେ ମୁକ୍ତି ପାଉଛନ୍ତି ସେମାନଙ୍କ ଦୃଷ୍ଟିକୋଣରେ ସେ ବିଚାର କରିଛନ୍ତି ଏଇ ଅଭିଶପ୍ତ ଜୀବନ ହେଉଛି ନର୍କ ଯନ୍ତ୍ରଣା, ଯଦି ତାଙ୍କୁ ସୁଖ ମିଳିଗଲା ସେ ହେଉଛି ସ୍ୱର୍ଗ ସୁଖ। ତେଣୁ ଏଇ ଯେଉଁ ଶରୀର ଯେତେବେଳେ ବ୍ୟକ୍ତି ଧାରଣ କରେ, ଧରନ୍ତୁ ଚେତନ ଶରୀର ଧାରଣ କଲେ, ଆପଣ ଦେଖିବେ ଖାଲି ମଣିଷ ମଣିଷ ବାଂସାଜି ଜିନ୍ଦାନି ସବୁ ଆପଣ ବୋଲିଲେ। ଇଏ ଚେତନ ମଧ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଚଳଚେତନ, ଗୋଟେ ହେଉଛି ଅଚଳ ଚେତନ।
ଅଚଳ
ଅଚଳ ଚେତନ ବି ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛନ୍ତି ପ୍ରବୃତ୍ତି ମାର୍ଗୀ, ଗୋଟେ ହେଉଛି ନିବୃତ୍ତି ମାର୍ଗୀ। ଇଏ ନିବୃତ୍ତି ମାର୍ଗୀ ମଧ୍ୟ ଅନେକ, ଏମିତି ଅନେକ ବିଭାଗ ବିଭାଗରେ ବିଭାଗରେ ପହଞ୍ଚିକି ଶେଷରେ ଯେଉଁଠି ପହଞ୍ଚିବେ ସେଠି ପୁରା ସୁନ୍ଦର ସୁମାର୍ଗ ସୁ ଆତ୍ମା ନିକଟରେ ଆପଣ ପହଞ୍ଚିଯିବେ। ଏତେ ଦୂର ଗତି ନାହିଁ, କେବଳ ଏତିକି ବୁଝିଲେ ଆମକୁ ଠିକ୍ ହେବ। ଆମେ ଅବୁଝା ଲୋକ ତ, ଅଳ୍ପ ଜ୍ଞାନୀ, ତେଣୁ ଆମକୁ ବୁଝିବା ପାଇଁ ଗୋଟେ ବିରାଟ ବର୍ଣ୍ଣନା ହେଇଛି, ତମେ ଏମିତି କଲେ ଏମିତି ହେବ, ସେମିତି କଲେ ସେମିତି ହେବ। କିନ୍ତୁ କର୍ମଫଳକୁ ଯେତେବେଳେ ବ୍ୟକ୍ତି ଭୋଗ କରେ, ଦୁଷ୍ପରିଣାମକୁ ଭୋଗ କରେ, ମୋ ମତରେ ସିଏ ହେଉଛି ନର୍କ ଯନ୍ତ୍ରଣା ସିଏ ଭୋଗ କରେ। ଯେତେବେଳେ ସୁପରିଣାମକୁ ଭୋଗ କରେ ସିଏ ସ୍ୱର୍ଗ ସୁଖ ବୈକୁଣ୍ଠ ସୁଖକୁ ଭୋଗ କରେ।
ଶାସନ
ବାସ୍ତବ କଥା। ଆମେ ହେଲେ ସ୍ୱଳ୍ପଜ୍ଞ, ଆମେ ସେ ଉର୍ଦ୍ଧ୍ୱ ସ୍ତରକୁ ଯିବା ପାଇଁ ହେଲେ ଆମର ଏଠି ଆବଶ୍ୟକ ନାହିଁ। ସେଇ ସ୍ତରକୁ ଆମେ ଯିବା ପାଇଁ ହେଲେ ଆମ ପାଖରେ ଯେତିକି ଦରକାର ଆମେ ଜାଣିନେ, ସାଧାରଣ ଲୋକ କ'ଣ ବୁଝିବେ? ଆମେ ସାଧାରଣ ଲୋକଙ୍କ ପାଇଁ ଯେଉଁ ବର୍ତ୍ତମାନ କଥା ଆସୁଛି ନର୍କ ଅଛି କି ନାହିଁ, ନର୍କ ଅଛି କି ନାହିଁ, ନିଶ୍ଚୟ ସେ କଥା ଅଲଗା କଥା। କିନ୍ତୁ ଆମେ ଏଇଟା ଗୋଟେ ସାଧାରଣ କଥା ଭାବରେ ମୁଁ ଏଇଟା ପ୍ରଥମେ କହିଥିଲି, ଏବେ ବି ସେଇ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ କଥା ଭାଗବତରେ କୁହାଯାଇଛି, ଆକୁ ଯଦି ପୁରାଣର ମାନ୍ୟତା ଦିଆଯାଇନି ଆଜ୍ଞା, ତାହେଲେ ବି କିଛି ଆମର ଯେଉଁ ଶରୀର ଜ୍ଞାନ କଥା ଯେଉଁମାନେ କିଛି ବାବାଜୀ ବା ସାଧୁ ବା ସନ୍ଥ ଲେଖିଛନ୍ତି, ପୁରାଣ ମାନ୍ୟତା ନ ହେଇପାରେ, ତାଙ୍କର ଯେଉଁ ଦର୍ଶନ, ତାଙ୍କର ଯେଉଁ ଅଛନ୍ତି ନାକପାଳ ଗୋଟେ ଭଜନ ଲେଖିଛନ୍ତି, ସେ ବହୁ ଚାଲି ନ ଜାଣିଲୋ ପ୍ରାଣବାୟୁକୁ ବହୁ କରିଦେଇଛନ୍ତି।
କହିଛନ୍ତି।
ସେ ତ ଶରୀର ତତ୍ତ୍ୱ କଥା, କବିର କଳ୍ପନା।
ଆଉ ସେ ଶରୀର ତତ୍ତ୍ୱ ଭିତରେ ଯେଉଁ ଆଧାର ଲିଙ୍ଗ ନାଭ ତଦୁପରେ ହୃଦୟ କଣ୍ଠ ଦେଶ ଲଲାଟ, ଏଇ ନ୍ୟାୟରେ ଷଡ଼ଚକ୍ରକୁ ଭେଦ କରିକି ଯଦି ପ୍ରାଣବାୟୁକୁ ଆମେ ରଖିପାରିବା, ଉପରକୁ ନେଲେ ସେ ସ୍ୱର୍ଗ, ତଳକୁ ନେଲେ ନର୍କ।
କଣ୍ଠ ଦେଶ ଲଲାଟ।
ତେଣୁ ଲୋକମାନଙ୍କ ଭିତରେ ଆମେ ଏତିକି ଜାଣିବା ଦରକାର ଯେ ନର୍କ ବୋଲି ଅଛି କିଛି, ଯଦି ତମେ ଡରିବା ଦରକାର ତାହେଲେ ତମେ ଭଲ କାମ କର, ସେଆଡ଼କୁ ଯାଅନି, ସ୍ୱର୍ଗ ସୁଖ ପ୍ରାପ୍ତି ହେବ। ନାଇଁ ଯଦି ଭଲ କାମ ନ କରିକି ଖରାପ କାମ କରିବା, ଆମେ ନର୍କ ପ୍ରାପ୍ତି ହେବା। ତେଣୁ ନିହାତି ଭାବରେ ନର୍କ ଭୋଗିବାକୁ ପଡ଼ିବ ଏଇଠି, ସ୍ୱର୍ଗ ବି ଭୋଗିବାକୁ ପଡ଼ିବ ଏଇଠି।
ସୀତା ଆଚାର୍ଯ୍ୟ
ସଂସାର ମଞ୍ଚରେ ଆମେ ସମସ୍ତେ ଆଜ୍ଞା ଅଭିନେତା ଆଉ ଅଭିନେତ୍ରୀ ମଧ୍ୟ। ଭଗବାନ ନିର୍ଦ୍ଦେଶ ଦେଉଛନ୍ତି, ଯାହା ନିର୍ଦ୍ଦେଶରେ ଆମେ ପରିଚାଳିତ ହେଉଛେ। ଭଗବାନ ନିର୍ଦ୍ଦେଶ ଦେଇଛନ୍ତି ଏଇ କାମ କରିବା ପାଇଁ। ଯାତ୍ରା ମଞ୍ଚରେ ଆମେ ଯଦି ଆମକୁ ଦିଆଯାଇଥିବା ଟପିକକୁ, ବିଷୟବସ୍ତୁକୁ ଯଦି ଆମେ ତାର ନିର୍ଯାସକୁ ଭୁଲି ଯାଇ ଅଲଗା ଆଡ଼କୁ ପଳେଇଯିବା, ତେବେ କ'ଣ ହେବ ସେ ଯାତ୍ରାର ଅବସ୍ଥା? ଭଗବାନଙ୍କର ପଠେଇବାର ତାତ୍ପର୍ଯ୍ୟତା ରହୁଛି, ସେ ବର୍ଣ୍ଣନା କରୁଛନ୍ତି ନର୍କ ବୋଲି ଅଛି, ମନୁଷ୍ୟରେ ତୁ ଏହା ହିଁ ଭୋଗିବୁ,
କର୍ମଫଳ ଅନୁସାରେ ଭୋଗିବୁ।
ଅର୍ଥାତ୍ କର୍ମଫଳ ଅନୁସାରେ ଭୋଗିବୁ। ଅର୍ଥାତ୍ ଗୋଟେ ତାମିସ ବୋଲିକିନି ଅନ୍ଧ ତାମିସ ଆଉ ତାମିସ ଗୋଟେ ନର୍କର ନାମ ବର୍ଣ୍ଣନା କରୁଛନ୍ତି। ଆଜିର ବିଷୟବସ୍ତୁରେ ମୁଁ ଟିକେ ବର୍ଣ୍ଣନା କରିବାକୁ ଚାହେଁ। ଏ ତାମିସ ନର୍କ ଦ୍ୱାରରେ ଇଏ ହେଉଛି 1000 ଯୋଜନ ପର୍ଯ୍ୟନ୍ତ ପରିବ୍ୟାପ୍ତ ହୋଇଯାଉଛନ୍ତି। ଏ ତାମିସ ନର୍କରେ ଯଦି କୌଣସି ମନୁଷ୍ୟ ତା ଜୀବନରେ କିଛି ପାପ କରିଥାଏ ଆଉ ମିଛ କହିଥାଏ, ମିଛ ସାକ୍ଷୀ ଦେଇଥାଏ, ଏହିପରିକା କ୍ଷେତ୍ରରେ ସେ ହେଉଛି ପୂର୍ଣ୍ଣ ଅଙ୍ଗାରଯୁକ୍ତ ନିଆଁରେ ସେ ଯୋଜନ ଭର୍ତ୍ତି ହେଇଥାଏ, ରକ୍ତ ମଳ ମୂତ୍ରରେ ସେ ଯୋଜନ ମଧ୍ୟ ରୁଦ୍ଧ ହେଇଥାଏ, ସେଇ ଜାଗାରେ ତାକୁ ବାନ୍ଧିକି ପକେଇ ଦିଆଯାଏ। ଏହିପରି କେତେକ ନର୍କ କଥା ବର୍ଣ୍ଣନା କରିଛନ୍ତି ଭଗବାନ।
ଶ୍ରୀନିବାସ, ଆପଣ ତାନିସ୍କ ନର୍କ କଥା କହୁଥିଲା ବେଳେ ଆଉ କିଛି ନର୍କ ଅଛି କି ଆପଣଙ୍କ ଧାରଣାରେ?
ନିଶ୍ଚିତ ଭାବରେ ତାମିସ, ଅନ୍ଧ ତାମିସ, ରୌରଉ, ମହାରୌରଉ, ଶୋଲ, ତେଜ, ଅତିଶବନ, ଅଶୀତବନ, ଏହିପରି ତପ୍ତ କୁମ୍ଭ, କୁମ୍ଭୀପାକ, ଏହିପରି ହଜାର ନର୍କର ବର୍ଣ୍ଣନା ଏ ଅଧମ କରିପାରିବ। ତଥାପି ଗରୁଡ଼ ପୁରାଣରେ ମୁଁ ଯେତିକି ବର୍ଣ୍ଣନା ଶୁଣିଛି, ଆଉ ବର୍ଣ୍ଣନା ଭିତରେ ଯାହା ନିଜେ ଭଗବାନଙ୍କ ମୁଖ ନିଃସୃତ, ମାନେ ଭଗବାନ ନିଜେ କହିଛନ୍ତି, ଏ ନର୍କ ଦ୍ୱାର ପୃଥିବୀ ତଳେ, ଜଳ ଉପରେ, ଦକ୍ଷିଣ ଭାଗରେ ଏ ନର୍କର ଦ୍ୱାର ଅଛି।
ଆଚାର୍ଯ୍ୟ ଯେଉଁ ନର୍କର ସ୍ଥାନର ନିରୂପଣ କରିଛନ୍ତି, ଆପଣ ବିଶ୍ୱାସ କରୁଛନ୍ତି କି?
ନା ନା, କେବେ ନୁହେଁ। ମୁଁ ଆରମ୍ଭରୁ କହିଛି ନର୍କ ଗୋଟେ କଳ୍ପନା ପ୍ରସୂତ, ଯାହାକୁ ଆମେ ଯେତେବେଳେ ସୁଖ ଭୋଗ କରୁ ତାର ରୂପଟା ଦେଇଦେଉ, ଏଇଟା ହେଉଛି ନର୍କ ଯନ୍ତ୍ରଣା, ଅନେକ ଲୋକ ମଧ୍ୟ କୁହନ୍ତି। ତେଣୁ ନର୍କ ବୋଲି ସେମିତି କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ, ଏହା କଳ୍ପନା।
ଶ୍ରୀତ ଶାସନୀ ହଉ
ଆଜ୍ଞା, ଯେଉଁ କଥା ଆମର ଶ୍ରୀନିବାସ ବାବୁ କହିଲେ, ସେ ନର୍କର ବିଭିନ୍ନ ପ୍ରକାର ବର୍ଣ୍ଣନା କଲେ, ତାହା ପୁରାଣରେ ଲେଖା ହେଇଛି ସତ। କିନ୍ତୁ ମୋ ମତରେ ଯଦି ବର୍ତ୍ତମାନ ଆମେ ଖୋଳି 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 ପୃଥିବୀକି ଯିବା, ତଳେ କ'ଣ ଦେଖିବା? ତଳେ ନିଶ୍ଚୟ ଦେଖିବା ସେ ଆମେରିକା ହଉ କି ଆଫ୍ରିକା ହଉ କି କ'ଣ ଗୋଟେ ଦେଶ ଦେଖିବା, ତଳେ ଆଉ କ'ଣ ଅଛି? ଏଇ ଦୃଷ୍ଟିକୋଣରୁ ବିଚାର ଜଳ ଦେଖିବା।
ବା ଜଳ ଦେଖିବା
ତେଣୁ ଏଇ ଦୃଷ୍ଟିକୋଣରୁ ନର୍କ ବୋଲି ଏମିତି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ମୁଁ ଭାବୁଛି ନାହିଁ। ଏଇଟା ଲୋକମାନଙ୍କୁ ଏମିତି ଭୟଭୀତ କରିବା ପାଇଁ ଆମକୁ ଅଛି।
ଆପଣ ରାମାୟାଣୀ।
ଆଚାର୍ଯ୍ୟ ଯେଉଁ ବର୍ଣ୍ଣନା କଲେ ସେ ଗୋଟେ ଶାସ୍ତ୍ରର ଉଦାହରଣ ଦେଇ କହିଛନ୍ତି, ତେଣୁ ମୁଁ ଶାସ୍ତ୍ରର ବିରୁଦ୍ଧରେ କିଛି କହିବି ନାହିଁ। କିନ୍ତୁ ମନୋବୈଜ୍ଞାନିକ ଦୃଷ୍ଟିକୋଣରୁ ଯଦି ଆପଣ ବିଚାର କରିବେ, ଏକ ଜଳ ଅଛି, ଜଳର ଦକ୍ଷିଣ ଭାଗ ଅଛି। ଯେମିତି ଆପଣଙ୍କୁ କହିଲି ଶ୍ରୀମଦ୍ ଭାଗବତ ମହାପୁରାଣରେ ଦଶ ଦ୍ୱାର ବିଷୟରେ ପୁରଞ୍ଜନ କଥା ବର୍ଣ୍ଣନା ହେଇଛି, ସେଇଭଳି ଆଚାର୍ଯ୍ୟ ଯେଉଁ କଥା କହିଲେ ସିଏ ମଧ୍ୟ ଶ୍ରୀମଦ୍ ଭାଗବତର ଗୋଟେ ଏଣ୍ଡୁଅ ଉପାଖ୍ୟାନ ଅଛି, ସେ ଏଣ୍ଡୁଅ ଉପାଖ୍ୟାନରେ ମଧ୍ୟ ସେଇଟା ବର୍ଣ୍ଣନା ଅଛି, କେଉଁଠି ଜଳ ଅଛି, କେଉଁଠି ଦକ୍ଷିଣ ଦିଗ ଅଛି, କେଉଁଠି ଦ୍ୱିତୀୟ ଦିଗ ଅଛି। ମୁଁ ତା ଭିତରକୁ ପ୍ରବେଶ କରିବା ପାଇଁ ଚାହୁଁନି। ବାସ୍ତବିକ ମୋ ଦୃଷ୍ଟିକୋଣରେ ନର୍କ ହେଉଛି କୃତକର୍ମର ଦୁଷ୍ପରିଣାମ, ଯାହା ଆମକୁ ଏଇଠାରେ ହିଁ ଭୋଗ କରିବାକୁ ପଡ଼େ।
ସୁନ୍ଦର ଆଲୋଚନା। ଉଭୟ ପକ୍ଷ ଗୋଟିଏ କଥାରେ ସିଦ୍ଧାନ୍ତରେ ବା ଗୋଟିଏ କଥାରେ ସ୍ୱୀକାର କରୁଛନ୍ତି ଯେ ନର୍କ ବୋଲି କିଛି ଅଛି, ସ୍ଥାନ କାଳ ବା କୌଣସି ସ୍ଥାନ ନିରୂପଣ ଅଲଗା ହୋଇପାରେ ବା ଏଇଠାରେ ଭୋଗ ହୋଇପାରେ, କିନ୍ତୁ ନର୍କ ବୋଲି ଗୋଟେ ଶବ୍ଦ ଯେ ଅଛି ଏହା ପ୍ରାୟତଃ ସ୍ୱୀକାର ସମସ୍ତଙ୍କର ମତରୁ ଗ୍ରହଣ କରାଯାଇପାରିବ। ତଥାପି ଦର୍ଶକ ବନ୍ଧୁ, ଆଲୋଚନା ଏତେ ବ୍ୟାପକ ଯେ ସହଜେ ସରିବ ନାହିଁ। ଶେଷରେ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଏଇ ପଣ୍ଡିତମାନଙ୍କର ଗୋଟିଏ ଗୋଟିଏ ଶବ୍ଦରେ, ଗୋଟିଏ ଗୋଟିଏ ବାକ୍ୟରେ ସେମାନଙ୍କ ମତକୁ ନେଇଯିବା। ପ୍ରଜ୍ଞା।
ଯେତେ ପୁରାଣ ଶାସ୍ତ୍ର ଯାହା ଲେଖା ହେଇଛି ସବୁକିଛି ଆମ ସାମାଜିକ ଶୃଙ୍ଖଳା ପାଇଁ। ତେଣୁ ମଣିଷ ଭିତରେ ଗୋଟେ ଭୟ ରହୁ, ଯେଉଁ ଭୟ ଦ୍ୱାରା ସେ ସତ୍କର୍ମ କରିବ। ତେଣୁ ଆମମାନଙ୍କୁ ଭୟ ଦେଖାଇବା ପାଇଁ ଆମେ କେମିତି ସତ୍କର୍ମ କରିବା, ସେଥିପାଇଁ ନର୍କର ପରିକଳ୍ପନା ମାତ୍ର କରାଯାଇଛି ଯେ ଆପଣମାନେ ସତ୍କର୍ମ କରନ୍ତୁ, କାହିଁକି କୁକର୍ମ କଲେ ଆପଣ ଏଇ ଏଇ ଯନ୍ତ୍ରଣା ଭୋଗ କରିବେ। ଯେଉଁ ପୁରାଣରେ ବର୍ଣ୍ଣନା କରାଯାଇଛି ଯାହା, ଏହା କେବଳ ଆମମାନଙ୍କୁ ଶୃଙ୍ଖଳିତ କରିବା ପାଇଁ।
ସୁଦଶାସିନୀ,
ମଣିଷର ଜୀବନ ଚଳଣି ଭିତରେ ତାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମୟସୀମା ଭିତରେ ହିଁ ତାର ନର୍କ ଆଉ ସ୍ୱର୍ଗ ଏଇଠି ହିଁ ଅଛି।
ସୁଧାଚାର୍ଯ୍ୟ,
ଯେପରି ଭାବରେ ଆମେ ମହାଭାରତକୁ ମାନୁଛେ, ରାମାୟଣକୁ ମାନୁଛେ, ଶ୍ରୀମଦ୍ ଭଗବତ ଗୀତାକୁ ମାନୁଛେ, ସେହିପରି ଭାବରେ ଇଏ ଗରୁଡ଼ ପୁରାଣ, ବାୟୁ ପୁରାଣ, ଆଉ ସ୍କନ୍ଦ ପୁରାଣ, ଶୈବ ପୁରାଣ ଆଦି ଆଉ ଶ୍ରୀମଦ୍ ଭାଗବତରେ ମଧ୍ୟ ଏ ନର୍କର ପୂର୍ଣ୍ଣ ଭାବରେ ବ୍ୟାପକ ଭାବରେ ଆଲୋଚନା କରାଯାଇଛି। ଆଉ ସେଇଥିରୁ ହିଁ ନର୍କ ଗୋଟେ ଦ୍ୱାର ଅଛି ବୋଲି ଏହା ନିଶ୍ଚିତ ଭାବରେ ପ୍ରମାଣ।
ସୁତରାମାଣୀ।
ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଲେ, ବାସ୍ତବିକ ଜ୍ଞାନରେ ଯିଏ ଅଧିକାରୀ ହେଇଗଲା, ସ୍ୱର୍ଗୀୟ ଅପି ନପଜାୟନ୍ତେ ପ୍ରଳୟ ନ ବ୍ୟଥନ୍ତି ଚ। ନା ତା ପାଖରେ ସ୍ୱର୍ଗ ରହେ, ନା ତା ପାଖରେ ପ୍ରଳୟ ରହେ। ପ୍ରଳୟ ନାହିଁ ତ ନର୍କ ନାହିଁ, ସ୍ୱର୍ଗ ବି ନାହିଁ। କିନ୍ତୁ ଏହା ସତ୍ୟ ଦୁଷ୍ପରିଣାମ ନିଶ୍ଚିତ ଭୋଗ କରିବାକୁ ପଡ଼ିବ କର୍ମର।
ଦର୍ଶକ ବନ୍ଧୁ, ଶୁଣିଲେ ପଣ୍ଡିତମାନଙ୍କର ସୁନ୍ଦର ଆଲୋଚନା। ନର୍କ ବୋଲି କିଛି ନାହିଁ, ଏ ବିଚାର ଆପଣ ଉପରେ ଛାଡ଼ିବା। ଆପଣମାନେ ବିଚାର କରିବେ ନର୍କ ଅଛି କି ନର୍କ ନାହିଁ। କାର୍ଯ୍ୟକ୍ରମକୁ ସାରିବା ପାଇଁ ସମୟ ସଂକେତ ଦେଲାଣି। ଆଜି ପାଇଁ ରହୁଛୁ, ପୁନର୍ବାର ଆପଣଙ୍କ ସହ ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ନମସ୍କାର।